ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। କୁମ୍ଭୀର ମଣିଷ ଲଢ଼େଇରେ ମଣିଷ ହାର ମାନୁଛି ଏବଂ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଭିତରକନିକା ଅଞ୍ଚଳରେ କୁମ୍ଭୀରର କ୍ରୂରତା ସାଧାରଣ ମଣିଷକୁ ଆତଙ୍କିତ କରି ପକାଉଛି। ଗତ 10 ବର୍ଷ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବିଭିନ୍ନ ନଦୀ ନାଳରେ କୁମ୍ଭୀର ଆଁରେ 34 ଜଣଙ୍କ ଜୀବନ ଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ବିଡ଼ମ୍ବନାର ବିଷୟ ହେଉଛି, ଗତ ଦେଢ଼ ମାସରେ 4 ଜଣଙ୍କ ଜୀବନ ନେଇଛି କୁମ୍ଭୀର। ଏଥିରେ ଜଣେ 10 ବର୍ଷର ଶିଶୁର ମଧ୍ୟ ଜୀବନ ଯାଇଛି। ନଦୀ ବଦଳରେ ଏବେ ପୋଖରୀ ଓ ନାଳରେ କୁମ୍ଭୀର ମାଳମାଳ ଦେଖାଯାଉଥିବାରୁ ଚାଷୀକୂଳ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ନରହନ୍ତା କୁମ୍ଭୀର କେନ୍ଦ୍ରାପଡ଼ା ଜିଲ୍ଲାରେ ଆତଙ୍କରାଜ ଖେଳାଉଥିବା ବେଳେ ଏବେ ଯାଜପୁର ଜିଲ୍ଲାରେ କୋକୁଆ ଭୟ ସୃଷ୍ଟି କଲାଣି। ଆଜି ସକାଳେ ଯାଜପୁର ଜିଲ୍ଲା ବରୀ ବ୍ଲକ ପାଲଟପୁର ଗାଁର ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଛି। ମହିଳା ଜଣକ ବିରୂପା ନଦୀକୁ ଶୌଚ ହେବା ପାଇଁ ଯାଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ଉକ୍ତ ମହିଳାଙ୍କୁ ନଦୀ ଆରପଟେ କୁମ୍ଭୀର ଝୁଣି ଖାଉଥିବା ଦୃଶ୍ୟ ଏବେ ଭାଇରାଲ ହୋଇଛି। ଅନ୍ୟପଟେ କୁମ୍ଭୀର ପ୍ରଜନନ ପାଇଁ ଭାରତ ସରକାର ଭିତରକନିକାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବା ବେଳେ କୁମ୍ଭୀର ମଣିଷ ଲଢ଼େଇକୁ ବିଶେଷ ଗୁରୁତ୍ୱ ଦେଉନାହାନ୍ତି। ବନ ବିଭାଗ ମଧ୍ୟ ଘଟଣାକୁ ନେଇ ନୀରବଦ୍ରଷ୍ଟା ସାଜିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ଏହାକୁ ନେଇ ଆଜିର ଆଲୋଚନା କୁମ୍ଭୀର ନେଉଛି ଜୀବନ। ଆଜି ଆଲୋଚନାରେ ସାମିଲ ହୋଇଛନ୍ତି, ଆମ ସହିତ ରହିବେ ବିଶ୍ୱଜିତ ମହାନ୍ତି, ବନ୍ୟଜନ୍ତୁ ବିଶେଷଜ୍ଞ, ସୁନୀଲ ରାଉତ ରହୁଛନ୍ତି MBC ବରୀର ପ୍ରତିନିଧି ଏବଂ ପୃଥିବାସ ପ୍ରଧାନ ରାଜନଗର ପ୍ରତିନିଧି ଓ ପ୍ରଶାନ୍ତ ନାୟକ କେନ୍ଦ୍ରାପଡ଼ା ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏଇ ଯେଉଁ କୁମ୍ଭୀର ଆତଙ୍କ ଗୋଟେ ସାରା ରାଜ୍ୟ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆତଙ୍କ ଖେଳିଥିଲା ଏବଂ ପାଖାପାଖି 10 ବର୍ଷରେ 34 ଜଣଙ୍କ ଜୀବନ ଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି, ଏବେ ଯାଜପୁର ଜିଲ୍ଲାରେ କୁମ୍ଭୀର ଆତଙ୍କକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ଆଜି ସକାଳୁ ମଧ୍ୟ ଜଣେ ମହିଳା ଯେତେବେଳେ ପୋଖରୀ ଯାଇଥିଲେ, ନଦୀକୁ ଯାଇଥିଲେ ଶୌଚ ହେବା ଲାଗି, ସେତେବେଳେ କୁମ୍ଭୀର ତାଙ୍କୁ ନେଇ ଭିତରକୁ ନେଇଯାଇଥିଲା ଏବଂ ତାଙ୍କୁ ମାରି ଖାଇଥିଲା ଏବଂ ଏହାର ଗୋଟେ ଚିତ୍ର ମୋବାଇଲ ଟୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଯେତେବେଳେ କୁମ୍ଭୀର ମହିଳାଙ୍କୁ ଝୁଣି ଖାଉଛି, ସେ ଦୃଶ୍ୟ ଅତି ହୃଦୟ ବିଦାରକ ଦୃଶ୍ୟ ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ସୁନୀଲ ରାଉତ, ଅଛନ୍ତି ବରୀ ପ୍ରତିନିଧି, ତାଙ୍କ ପାଖକୁ ଯିବା ସିଧାସଳଖ। ସୁନୀଲ, କେମିତି ଦେଖୁଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ପରେ ଏବେ ଯାଜପୁର ଜିଲ୍ଲାକୁ କୁମ୍ଭୀର ଟାର୍ଗେଟ କରୁଛି ଏବଂ ଆଜି ଯେଭଳି ଗୋଟେ ଦୁଃଖଦ ଖବର ଆସିକି ପହଞ୍ଚିଛି ଯେ ଜଣେ ମହିଳାଙ୍କୁ କୁମ୍ଭୀର ନଦୀ ଭିତରକୁ ଟାଣି ନେଇଛି ଏବଂ ତାକୁ ହତ୍ୟା କରିଛି, ତ ଏ ଘଟଣାକୁ ନେଇକି ଯାଜପୁର ଜିଲ୍ଲାରେ ଲୋକମାନେ କିଭଳି ମାନେ ଅସନ୍ତୋଷ ଅଛନ୍ତି ଏବଂ କିଭଳି ଆତଙ୍କିତ ଅବସ୍ଥାରେ ଅଛନ୍ତି, ସୁନୀଲ?
ନିଶ୍ଚିତ ଭାବରେ ଆମେ କହିପାରିବା, ଏଇ ଯୋଉ ଘଟଣାଟି ଘଟିଛି ସମ୍ପୂର୍ଣ୍ଣ ବରୀ ଅଞ୍ଚଳ ପାଇଁ।
ଭିଡିଓଟି ବରୀ ଅଞ୍ଚଳ ଯୋଉ ଭିଡିଓଟି ଭାଇରାଲ ହେଇଛି, ଯୋଉ ମହିଳା ଜଣକ ଯୋଉ ବିରୂପା ନଦୀରେ ଗାଧୋଇବା ତାଙ୍କୁ ଝାପ ମାରିଥିଲା ବା ଝାପ ମାରିଲା ପରେ ସେ ନଦୀ ଗର୍ଭକୁ ନେଇଯାଇଥିଲା ଏବଂ ନଦୀ ଗର୍ଭରେ ଯୋଉଭଳି ଭାବେ ତାଙ୍କୁ ଝୁଣି ଖାଇଥିଲା, ତାହାର ଭିଡିଓ ମଧ୍ୟ ଚାରିଆଡେ ଭାଇରାଲ ହେଇଥିଲା। ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆମେ କହିପାରିବା। ଯାହା ଆମ ପାଖରେ ସୂଚନା ଅଛି ଯେ ଯାଜପୁର ବରୀ ଅଞ୍ଚଳ ଯେ ପାଲଟପୁର ପଞ୍ଚାୟତ ରହିଲା, ପାଲଟପୁର ପଞ୍ଚାୟତର ଯେ ବିରୂପା ନଦୀ କୂଳରେ ଆଜି ସକାଳ ପ୍ରାୟ 6ଟା ସମୟରେ ଜ୍ୟୋତ୍ସ୍ନା ଜେନା ନାମକ ଜଣେ 35 ବର୍ଷୀୟ ମହିଳା ଆଜି ଶୌଚ ହେବାକୁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଶୌଚ ହେଉଥିବା ସମୟରେ ତାଙ୍କ ଅପରପକ୍ଷରେ ଏକ କୁମ୍ଭୀର ଆସି ଆକ୍ରମଣ କରିଥିଲା, ଯାହାଫଳରେ ନଦୀ ଗର୍ଭକୁ ନେଇଯାଇଥିଲା ଏବଂ ନଦୀ ଗର୍ଭରେ ତାଙ୍କର ଜୀବନ ପଳେଇଥିଲା। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ଯେ ଯୋଉ ତାଙ୍କର ଯୋଉ ଜ୍ୟୋତ୍ସ୍ନା ଜେନା ଯିଏ ରହିଲେ, ତାଙ୍କର ଶବ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ। ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚିଛି, ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଛି। ଏ ତମାମ ଅଗ୍ନିଶମ ବିଭାଗ କଥା କୁହନ୍ତୁ କି ବରୀ ପୋଲିସ କଥା କୁହନ୍ତୁ, ବର୍ତ୍ତମାନ ଖୋଜାଖୋଜି ଚାଲିଛି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ଶବ ମିଳିପାରିନାହିଁ।
ଆଚ୍ଛା ସୁନୀଲ, ଯେତେବେଳେ ଏ ଘଟଣା ଘଟିଛି ଏବଂ ବିଶେଷ କରି ଯେଉଁ ଯାଜପୁର ଜିଲ୍ଲାରେ ହେଉଛି ପ୍ରଥମ ଘଟଣା ଏବଂ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲା ପାଖାପାଖି ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏ ପାଖାପାଖି ଜିଲ୍ଲା ଏବଂ କେନ୍ଦ୍ରାପଡ଼ାରୁ ଜିଲ୍ଲା ଯେତେବେଳେ ଘଟଣା ଘଟୁଥିଲା ଏବଂ ଗୋଟେ 10 ବର୍ଷରେ ପାଖାପାଖି 34 ଜଣଙ୍କ ଜୀବନ ଯାଇଛି, 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ ଗୋଟେ ଏଇ ଦେଢ଼ ମାସ ତଳେ ମଧ୍ୟ ଗୋଟେ କୁମ୍ଭୀର ଯେଉଁ ଆତଙ୍କରେ ଗୋଟେ 10 ବର୍ଷର ଶିଶୁର ମଧ୍ୟ ଜୀବନ ଯାଇଛି। ତ ଏ ଘଟଣା ଯେତେବେଳେ ଯାଜପୁରରେ ଘଟିଛି ଏବଂ ଯାଜପୁର ଜିଲ୍ଲାରେ ବହୁତ ଗୁଡ଼ିଏ ନଦ ନଳୀ ନାଳ ଅଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ସେଠି ନାଳକୁ ବ୍ୟବହାର କରନ୍ତି, ଆପଣ ଶୌଚ ପାଇଁ ନଦୀକି ବ୍ୟବହାର କରନ୍ତି, ଛୋଟ ଛୋଟ ନାଳ ମଧ୍ୟ ଅଛି।
ତ ଲୋକଙ୍କ ଭିତରେ କିଭଳି ଆତଙ୍କ ଗୋଟେ ଦେଖାଦେଇଛି ଏବଂ ବନ ବିଭାଗର ପ୍ରତିନିଧିମାନେ ଆସିକି ସେଠି ପହଞ୍ଚିଲେ ନାହିଁ ଏବଂ ଯେଭଳି ଭାବେ ଅଗ୍ନିଶମ ବିଭାଗ ଯେମିତି ଗୋଟେ ବୋଟ୍ରେ ମହିଳାଙ୍କ ଜୀବନ ରକ୍ଷା କରିକି କରିବାକୁ ଯାଉଥିଲା ଏବଂ ସେ ଭିଜୁଆଲ ବି ଆମେ ଦେଖୁଛୁ, ତେଣୁ ମହିଳାଙ୍କୁ ନିଶ୍ଚିତ ଭାବରେ କୁମ୍ଭୀର ଝୁଣି ଖାଇଛି। କିନ୍ତୁ ଏ ଯେଉଁ କେତେ ବିଳମ୍ବରେ ଆସିଲେ ଏବଂ ସେଠିକାର ଯେଉଁ ପ୍ରଶାସନ କ'ଣ ଏସବୁ ଘଟଣାକୁ ନେଇକି କେତେ ଚିନ୍ତାଗ୍ରସ୍ତ ଅଛି? ସୁନୀଲ।
ନିଶ୍ଚିତ ଭାବେ କହିପାରିବା ଆମେ ଏ ଯୋଉ ଘଟଣାଟି ଘଟିଛି, ଇଏ ଘଟଣା ହଉଛି କେନ୍ଦ୍ରାପଡା ଏବଂ ଯୋଉ ଯାଜପୁର ସୀମାନ୍ତ ଅଞ୍ଚଳରେ ଯୋଉ ପାଟପୁରରେ ଘଟଣା ରହିଛି, ଇଏ କେନ୍ଦ୍ରାପଡା ଯାଜପୁର ସୀମାନ୍ତ ଅଞ୍ଚଳର ଘଟଣା। ତ ଯେଉଁଭଳି ଭାବେ ଏଇ ଯୋଉ ହୃଦୟ ବିଦାରକ ଘଟଣାଟି ଘଟି ଯାଇଛି, ଇଏ ପ୍ରଶାସନିକ ଯୋଉ କ୍ଷେତ୍ରରେ ଯଦି ଦେଖିବା, ପ୍ରଶାସନ କଥା କୁହନ୍ତୁ କି ବନ ବିଭାଗର କଥା କୁହନ୍ତୁ, ଲୋକମାନଙ୍କୁ ଯୋଉଭଳି ଭାବେ ସତର୍କ କରିବା କଥା ତାହା କୋଉଠି ନା କୋଉଠି ସତର୍କ କରାହଉନି। ବନ ବିଭାଗର ଯୋଉ ଚରମ ଅବହେଳା ରହୁଛି, ତା ଫଳରେ ଆଜି ସାଧାରଣ କି ନଦୀ କୂଳିଆ ଲୋକ ରହିଲେ ଆଜି କୁମ୍ଭୀର ପାଟିରେ ସେମାନଙ୍କର ଜୀବନ ଯାଉଛି। ଆଉ ଗୋଟେ କଥା କହିବି ପରେଶ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଇଏ ଯୋଉ ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଇଏ ଯୋଉ ନଦୀ କୂଳ ରହିଛି, ଏ ନଦୀ ସାମ୍ନାରେ ଆମେ ଅଛୁ। ଠିକ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଏଇ ଯୋଉ ଜାଗାରେ, ଏଇ ଯୋଉ ଜାଗା ଯୋଉ ଶୌଚ ହଉଥିଲେ, କିନ୍ତୁ ହଠାତ୍ ଯୋଉ ଅପର ପକ୍ଷରୁ ସେ ଯୋଉ କଡେ କରି କୁମ୍ଭୀରଟି ଆସିଥିଲା, ହଠାତ୍ କର୍ତ୍ତନ କରି ମହିଳା ଜଣକ ତାଙ୍କ ଗୋଡକୁ ଟାଣି ନେଇଥିଲା ଏବଂ ଗୋଡକୁ ଟାଣିଲା ପରେ ନଦୀ ଗର୍ଭକୁ ନେଇଯାଇଥିଲା ଏବଂ ସେଠାରେ ଧୀରେ ଧୀରେ ତାଙ୍କୁ ଝୁଣି ଝୁଣି ଖାଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଏନବିସି ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖେଇବି, ଯେ ଏକ୍ସକ୍ଲୁସିଭ ଚିତ୍ର ଯେ ଆମେ ନଦୀ କୂଳରେ ଅଛୁ, ଠିକ ଏଇ ଜାଗାରେ ହିଁ ତାକୁ କୁମ୍ଭୀର ମହିଳା ଜଣେ।
ନିଶ୍ଚିତ ଭାବରେ ସୁନୀଲ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ। ଆମ ସହିତ ଅଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ ଅଛନ୍ତି ବିଶ୍ୱଜିତ ମହାନ୍ତି। ବିଶ୍ୱଜିତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଯେହେତୁ ବନ୍ୟଜନ୍ତୁ ବିଷୟରେ ବହୁତ ଗୁଡ଼ିଏ ରିସର୍ଚ୍ଚ କରୁଛନ୍ତି ଏବଂ ଏ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ଥିଲା, ଯେଉଁ ଜିଲ୍ଲାର ଯେଉଁ ଗୋଟେ ସମସ୍ୟା ଥିଲା କୁମ୍ଭୀର ମଣିଷ ଲଢ଼େଇ, ଇଏ ଗୋଟେ ବର୍ଷ ବର୍ଷ ଧରି ଲାଗି ଆସିଛି ଏବଂ ଗୋଟେ ଆମେ ଯେତେ ଆକଳନ କରୁ, କେସ୍ ଷ୍ଟଡି ନେଇଛୁ, ପାଖାପାଖି 10 ବର୍ଷରେ 34 ଜଣଙ୍କ ଜୀବନ ଯାଇଛି ଏବଂ ଗତ ଦେଢ଼ ମାସ ଭିତରେ ପାଖାପାଖି 4 ଜଣ ଲୋକଙ୍କର ଜୀବନ ଯାଇଛି। ଏଥିରେ ଜଣେ 10 ବର୍ଷର ବାଳକ ମଧ୍ୟ ଅଛନ୍ତି। ତ ଏ ଘଟଣା ଯେଉଁ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାକୁ ମଧ୍ୟ, ଯାଜପୁର ଜିଲ୍ଲାକୁ ମଧ୍ୟ ବ୍ୟାପିଲାଣି ଏବଂ ଯାଜପୁରରେ ଆଜି ଜଣେ ମହିଳାଙ୍କୁ ଶୌଚ ପାଇଁ ଯେତେବେଳେ ମହିଳା ଜଣକୁ ଯାଇଥିଲେ ଏବଂ କୁମ୍ଭୀର ତାଙ୍କୁ ମଝି ନଈକୁ ଟାଣିକି ନେଇଛି ଏବଂ ତାର ଏକ ହୃଦୟ ବିଦାରକ ଦୃଶ୍ୟ ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଛି। ତ ଏ ଘଟଣା କେମିତି ଦେଖୁଛନ୍ତି ଆପଣଙ୍କ ଯେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏ ଯେଉଁ କ୍ରମଶଃ ଏଇ ଯେଉଁ ଘଟଣା ଯାଜପୁର ଜିଲ୍ଲାକୁ ଗଲାଣି ଏବଂ ପଡ଼ୋଶୀ ଜିଲ୍ଲା ମଧ୍ୟ ଜଗତସିଂହପୁର ଅଛି, ତ ଏ ଯେଉଁ ଲୋକମାନେ ଆତଙ୍କିତ ହେଉଛନ୍ତି, ଏମାନେ କୁମ୍ଭୀରକୁ ଆମେ ସରକାର କିଭଳି ଭାବେ ନିୟନ୍ତ୍ରଣ କରିବା ଦରକାର ଏବଂ ତାଙ୍କୁ ଯେଉଁ ପ୍ରଜନନ କେନ୍ଦ୍ର ଅଛି ଭିତରକନିକା, ତାକୁ ମଧ୍ୟ କେମିତି ସରକାର ମନିଟରିଂ କରିବା ଦରକାର ଏବଂ ଏ ସମସ୍ୟା ଯେଉଁ ଚିନ୍ତାର କାରଣ ହୋଇଛି ଆକୁ କେମିତି ଆମେ ଗୋଟେ ପାବନ୍ଦି ଲଗାଯାଇପାରିବ, କେମିତି ତାକୁ ରୋକାଯାଇପାରିବ? ଶ୍ରୀଯୁକ୍ତ ମହାନ୍ତି।
କୁମ୍ଭୀର ଆକ୍ରମଣ ଯୋଉ ଭିତରକନିକା ଦେଖାଯାଇଛି, ଇଏ ତ ଏବେକା କଥା ନୁହଁ, ବର୍ଷ ବର୍ଷ ଧରି ଚାଲିଛି।
ଆଜ୍ଞା
କିନ୍ତୁ ଏଇ ବର୍ଷ ବିପଦାୟକ ବିଷୟ ଭାବରେ ଦେଢ଼ ମାସ ଭିତରେ 4ଟି ଜୀବନ ଯାଇଛି, ମୂଲ୍ୟବାନ ମଣିଷ ଜୀବନ ଯାଇଛି।
ଆଜ୍ଞା।
ଏବଂ ଆଜି ଯୋଉ ଘଟଣାଟା ଲୋକଲୋଚନକୁ ଆସିଛି ଯାଜପୁର ଜିଲ୍ଲାର, ସେଟା ପ୍ରଥମ ଥର ଯାଜପୁର ଜିଲ୍ଲାର ଆଟାକ୍ ଖବର ଆସେ।
ଆଜ୍ଞା।
ଆଉ ଏଇ ବର୍ଷା ଦିନ ସମୟରେ ଯେତେବେଳେ ନଈରେ ବଢି ଆସିଥାଏ ଏବଂ ପାଣି ରାଶି ଅଧିକ ରାଶି ବଢିଥାଏ, କୁମ୍ଭୀରମାନେ ତାଙ୍କ ନିଜ ବାସସ୍ଥାନ ଛାଡିକି ସେ ଅଲଗା ଅଲଗା ଜାଗାକୁ ପଳାନ୍ତି।
ହୁଁ ହୁଁ
କିଛି ଦିନ ପାଇଁ ସାମୟିକ ଭାବରେ ପଳାନ୍ତି, କିନ୍ତୁ ପଳେଇ ଆସନ୍ତି ଅନ୍ୟ ଜାଗାକୁ ପାଣି ଲେଭେଲ କମିଗଲେ।
ହୁଁ ଆଜ୍ଞା।
ତ ଏଠି ଗୁରୁ ଦାୟିତ୍ୱ ରହୁଛି ବନ ବିଭାଗର ମନିଟରିଂ କରିବା ପାଇଁ କୁମ୍ଭୀର କୁଆଡେ ଯାଇଛନ୍ତି, କୋଉ କୋଉ ନୂଆ ନୂଆ ଜାଗାରେ ଦେଖାଯାଉଛନ୍ତି। କାହିଁକିନା ସେମାନେ ଯଦି ନଈ ଗୁଡ଼ିକରେ ରେଗୁଲାରଲି ପାଟ୍ରୋଲିଂ କରନ୍ତେ ଏବଂ ସ୍ଥାନୀୟ ଲୋକଙ୍କୁ ଖବର ସଂଗ୍ରହ କରନ୍ତେ, ଜଣା ପଡିଯାନ୍ତା ଯେ କୁମ୍ଭୀରଟା କୋଉ ଏରିଆରେ ଅଛି।
ଆଜ୍ଞା।
ଯୋଉ ଏରିଆରେ କୁମ୍ଭୀର ରହିଥିବେ ସେଇ ଏରିଆ ଲୋକଙ୍କୁ ସଚେତନ କରାଇବା ଦରକାର ଏବଂ ସୂଚେଇ ଦେବା କଥା ଯେ ଏଇ ଜାଗାରେ କୁମ୍ଭୀର ଅଛନ୍ତି ଏବଂ ଆପଣମାନେ ନଈକୁ କିଛି ଦିନ ନଈ କୂଳକୁ ଯାଆନ୍ତୁନି କି ବ୍ୟବହାର କରନ୍ତୁନି, ଶୌଚ ପାଇଁ ବାଥରୁମ ବ୍ୟବହାର କରନ୍ତୁ ଘର ଗାଁ ଭିତରେ।
ଆଜ୍ଞା।
ତେଣୁ ସେଇ କାମ ହଉଛି ବନ ବିଭାଗର। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଏଇ ଯୋଉ କାମ କରିବା କଥା, ସ୍ପେଶାଲି ରାଜନଗର ମ୍ୟାଙ୍ଗ୍ରୋଭ ଡିଭିଜନ, ଯୋଉଟା କି କୁମ୍ଭୀର ପ୍ରଜନନ କେନ୍ଦ୍ର ଅଛି ଏବଂ କୁମ୍ଭୀର ପ୍ରଜାତି ସେଠି ରହୁଛନ୍ତି ପ୍ରାୟ ମ୍ୟାକ୍ସିମମ୍ କୁମ୍ଭୀର, ସେମାନଙ୍କର ଅବିକା ମେନ୍ ଆକ୍ଟିଭିଟି ରହୁଛି ଟୁରିଜମ।
ହୁଁ ହୁଁ
ତେଣୁ ପର୍ଯ୍ୟଟନରେ ସେମାନେ ସମସ୍ତେ ବ୍ୟସ୍ତ। ତେଣୁ ଏଥିରେ କୁମ୍ଭୀର ନିୟନ୍ତ୍ରଣ, ଲୋକଙ୍କ ଜୀବନ ଗଲାଣି, ସେସବୁ ଦିଗରେ ଜମା ତାଙ୍କ ଧ୍ୟାନ ନାହିଁ।
ଆଜ୍ଞା।
ଏବଂ ଟୋଟାଲ ଭାବରେ ଦେଖିବେ ୱାଇଲ୍ଡ ୱିଙ୍ଗ ଯୋଉ ଅଛି ଆମର, ତାର ମେନ୍ ପ୍ରାୟୋରିଟି ରହୁଛି ଟୁରିଜମ, କାରଣ ବନ୍ୟପ୍ରାଣୀ ସଂରକ୍ଷଣ କି ଲୋକଙ୍କ ଜୀବନ କେମିତି ବଞ୍ଚେଇ ରଖିବା ବନ୍ୟପ୍ରାଣୀ ଆକ୍ରମଣରୁ, ସେ ଦିଗରେ ତାଙ୍କ ଧ୍ୟାନ ଦେବା ପାଇଁ ସମୟ ନାହିଁ।
ଆଜ୍ଞା। ତ ଶ୍ରୀଯୁକ୍ତ ମହାନ୍ତି, କୁମ୍ଭୀର ପାଖ ଯେଉଁ ଗଣନା କରାଯାଇଛି ସେ ଅଞ୍ଚଳରେ କେତେ କୁମ୍ଭୀର ଅଛନ୍ତି ତାର ଗୋଟେ କେସ୍ ଷ୍ଟଡି ଆମ ପାଖରେ ପହଞ୍ଚିଛି ଯେ 122ଟି କୁମ୍ଭୀର ସେ ଅଞ୍ଚଳରେ, ଭିତରକନିକା ଅଞ୍ଚଳରେ 122ଟି କୁମ୍ଭୀର ବସା ଚିହ୍ନଟ କରାଯାଇଛି। ପାଖାପାଖି 1793ଟି କୁମ୍ଭୀର ସେମାନେ ସେଠି ବିଚରଣ କରୁଛନ୍ତି, ବିଭିନ୍ନ ନଦୀ ନାଳରେ ଦେଖାଯାଉଛନ୍ତି।
ତ ଏ ଯେଉଁ କୁମ୍ଭୀର ପ୍ରଜନନ ପାଇଁ ଯେଭଳି ଭାବେ ଜାତିସଂଘ ଏବଂ ଭାରତ ସରକାରଙ୍କ ତରଫରୁ ଗୋଟେ ଉଦ୍ୟମ କରାଯାଇଥିଲା, 1975 ମସିହାରେ ସାରା ବିଶ୍ୱରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଭିତରକନିକାକୁ ଚିହ୍ନଟ କରାଯାଇଥିଲା ଏବଂ ସେଠି କୁମ୍ଭୀର ପ୍ରଜନନ ଗୋଟେ ମାଷ୍ଟର ପ୍ଲାନ୍ କରାଯାଇଥିଲା, ଯାହା ବି ଗୋଟେ ସୁଚାରୁ ରୂପେ ଚାଲିଛି। କିନ୍ତୁ ଗୋଟେ ପଟେ କୁମ୍ଭୀର ପ୍ରଜନନ ବଢ଼ି ଚାଲିଛି, ଠିକ୍ ଅଛି, ଗୋଟେ ଆମେ ପରିବେଶକୁ ଗୋଟେ ସୁରକ୍ଷିତ ରଖିବା ଏବଂ ଗୋଟେ ପରିବେଶ ପାଇଁ ବି କୁମ୍ଭୀରର ଗୋଟେ ଅପରିହାର୍ଯ୍ୟ ବି ଅଛି। କିନ୍ତୁ ଗୋଟେ ପଟେ ଯେତେବେଳେ କୁମ୍ଭୀର ମଣିଷ ଲଢ଼େଇ ହେଉଛି, କୁମ୍ଭୀର କ୍ରୂର ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଜୀବନକୁ ସିଏ ନଷ୍ଟ କରୁଛି, ତ ସରକାର କିଭଳି ଭାବେ ୟାକୁ ଦୃଷ୍ଟି ଦେବା ଦରକାର ଏବଂ କ'ଣ ସବୁ ପ୍ଲାନ୍ କଲେ, କ'ଣ ସବୁ ଉପାୟ କଲେ ୟାକୁ ରୋକାଯାଇପାରିବ? ଶ୍ରୀଯୁକ୍ତ ମହାନ୍ତି।
75 ମସିହାରେ ଯୋଉ ପ୍ରଜନନ କେନ୍ଦ୍ର ଆରମ୍ଭ ହେଲା, ଶୁଭାରମ୍ଭ ଦିଆଗଲା, ତା ପଛରେ ତାର ଇତିହାସ ଜାଣିବା ଦରକାର।
ଆଜ୍ଞା।
କାହିଁକିନା ଭିତରକନିକା ଏରିଆରେ ଦେଖାଗଲା ଯେ ଏଇ ଯୋଉ ବଉଳା କୁମ୍ଭୀର ପ୍ରଜାତି ସେମାନେ ପୁରା ଲୋପ ପାଇବାକୁ ବସିଥିଲେ ଏବଂ ଗୋଟେ ଗୋଟେ କୋଉ କୋଉ ଜାଗାରେ ଦେଖାଯାଉଥିଲେ କାଁ ଭାଁ।
ଆଜ୍ଞା।
ତେଣୁ ବହୁତ ଶିକାର ସେଠି ହେଇକି ସେମାନେ ଅଲରେଡି ଲୋପ, ମାନେ ଇଏ ପୁରା ଟୋଟାଲ ଏକ୍ସଟିଂସନ ହବାକୁ ବସିଥିଲେ।
ଆଜ୍ଞା।
ତେଣୁ ଭାରତ ସରକାର ଏବଂ ଯୋଉ ଆମର ଫୁଡ ଆଣ୍ଡ ଆଗ୍ରିକଲଚର ଅର୍ଗାନାଇଜେସନ ଇଟାଲୀ, ସେମାନେ ମିଳିତ ଉଦ୍ୟମରେ ଗୋଟେ ପ୍ରଜନନ କେନ୍ଦ୍ର ହବ ଏବଂ କୁମ୍ଭୀର ଚାଷ ହବ।
ଜାତିସଂଘ, ଆଜ୍ଞା,
ଏବଂ ତା ଉଦ୍ଦେଶ୍ୟ ଥିଲା ଆକ୍ଚୁଆଲି ଏକ୍ସପୋର୍ଟ, ତା ଉଦ୍ଦେଶ୍ୟ ଥିଲା ରପ୍ତାନୀ ହେଇଥାନ୍ତା କୁମ୍ଭୀର ଛାଲ ଏବଂ ସେଇଟା ଗୋଟେ ବ୍ରିଡିଂ ସେଣ୍ଟର ଭଳିଆ ହେଇଥାନ୍ତା, ଯେମିତି କୁକୁଡ଼ା ଚାଷ କଲା ଭଳିଆ କୁମ୍ଭୀରକୁ କିଛି ବଡ ହେଲା ପରେ ତାକୁ ବଡ ହେଇକି ତାଙ୍କ ସ୍କିନ୍ ବାହାର କରାଯାଇକି ଏକ୍ସପୋର୍ଟ ହେଇଥାନ୍ତା। କାହିଁକିନା ବିଦେଶରେ ବହୁତ ଚାହିଦା ଅଛି ଯୋଉ କୁମ୍ଭୀର ଚମଡ଼ା ପାଇଁ, ବିଭିନ୍ନ ବେଲ୍ଟ ପର୍ସ ତିଆରି ହୁଏ, ଜୋତା ବି ତିଆରି ହୁଏ।
ହୁଁ ହୁଁ ହୁଁ
କିନ୍ତୁ ପରବର୍ତ୍ତୀ କାଳରେ କଣ ହେଲା, ୟା ପରେ ଅପୋଜିସନ ହେଲା, ଯେତେବେଳେ ଏଇ ମାନେ ଆଗ ତ ସକ୍ସେସଫୁଲ ହେଇଗଲା, ପ୍ରଜନନ ହେଲା, କୁମ୍ଭୀର ଛୁଆ ହେଲେ ଏବଂ ଅଣ୍ଡା ସେମାନେ ୱାଇଲ୍ଡରୁ କଲେକ୍ଟ କରି ପୁଣି ଛୁଆ କରି 2-3 ବର୍ଷ ପରେ ଛାଡ଼ିଲେ ତାକୁ ୱାଇଲ୍ଡକୁ। କିନ୍ତୁ ତା ପରବର୍ତ୍ତୀ କାଳରେ ଦେଖାଗଲା ଯେ ଲୋକଙ୍କର ଅପୋଜିସନ ଆସିଲା ଯେ ଏଇଟାକୁ ମାରିବେ କେମିତି, ମାରିବାକୁ ଆମେ ଆଲାଉ କରିବୁ।
ହୁଁ ହୁଁ
ଭାରତ ସରକାର ବି ମନା କଲେ ଇନ୍ଦିରା ଗାନ୍ଧୀଙ୍କ ଟାଇମରେ, ମାରିବାକୁ ଆମେ ପରମିସନ ଦେବୁନି, ଯାହାଫଳରେ କି ସେମାନେ ଏକ୍ସପୋର୍ଟ ଆଉ ହେଇପାରିଲାନି।
ହୁଁ ହୁଁ
ତେଣୁ ସେଇ ସ୍କିମ୍ଟା ସେଇ ହିସାବରେ କରାହେଇଥିଲା। କିନ୍ତୁ ଯେହେତୁ ଏକ୍ସପୋର୍ଟ ବନ୍ଦ ହେଇଗଲା, ନ୍ୟାଚୁରାଲି କୁମ୍ଭୀର ସଂଖ୍ୟା ଯେଉଁମାନେ ଛୁଆ ହେଇକି ଏବଂ ଛଡା ହେଇଛନ୍ତି ସେ ଯୋଉ ନଦୀ ନାଳରେ, ତାଙ୍କ ସଂଖ୍ୟା ବଢି ବଢି ଚାଲିଲା।
ଆଜ୍ଞା। ହୁଁ ହୁଁ
ଏବେ 1600 1700 ଲେଭେଲରେ ପହଞ୍ଚିଲାଣି। କିନ୍ତୁ ଏରିଆ ସେତେବେଳେ ନାହିଁ ସେତିକି କୁମ୍ଭୀରକୁ ମାନେ ରଖିବା ପାଇଁ ଏବଂ ସେମାନେ ତାଙ୍କ ଖାଇବା ପାଇଁ ଏବଂ ତାଙ୍କ ପ୍ରଜନନ ପାଇଁ ସୁବିଧା କରିବା ପାଇଁ।
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଟିକେ ବଢି ପାଣି ଆସିଯାଉଛି, ପାଣି ଅଧିକା ହେଉଛି, କୁମ୍ଭୀର ପଳେଇ ଯାଉଛନ୍ତି ସେ ଏରିଆ ଛାଡିକି ଅଲଗା ଅନ୍ୟ ଅନ୍ୟ ଏରିଆ ଯାଉଛନ୍ତି।
ଆଚ୍ଛା।
ଏଇ କନଫ୍ଲିକ୍ଟ ଦେଖାଯାଉଛି। ତେଣୁ ଏଇଟା ହଉଛି ତା ବ୍ୟାକଗ୍ରାଉଣ୍ଡ। କିନ୍ତୁ ୟାର ଅବିକା କଥାଟା ହଉଛି ଯେ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ କେମିତି ହବ ସେ ବିଷୟରେ ବନ ବିଭାଗ ଧ୍ୟାନ ଦେବା କଥା। ଏପର୍ଯ୍ୟନ୍ତ ଆମେ ଦେଖୁନୁ କୌଣସି ନିର୍ଦ୍ଦିଷ୍ଟ ପ୍ଲାନ୍ ଯେ ଏଇ କନଫ୍ଲିକ୍ଟ କେମିତି ମ୍ୟାନେଜମେଣ୍ଟ ହବ, ଯୋଉଟା ସବୁ ବର୍ଷ ବର୍ଷା ଦିନେ ଦେଖାଯାଏ। ଏଇଟା ନୂଆ ଜିନିଷ ନୁହଁ, ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଦେଖାଯାଏ, କିଛି କିଛି ଲୋକ ମରନ୍ତି କୁମ୍ଭୀର ଆଟାକରେ।
ଆଜ୍ଞା।
କିନ୍ତୁ ମୋର ଦୃଢ ବିଶ୍ୱାସ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରତିରୋଧ କରାଯାଇପାରିବ, ରୋକାଯାଇପାରିବ।
ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଭିତରକନିକାରେ କୁମ୍ଭୀର ପ୍ରଜନନ ଲାଗି ଭାରତ ସରକାର ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ଆପଣ କହୁଥିଲେ କିଛି ସମୟ ତଳେ କହୁଥିଲେ ଯେତେବେଳେ ବଢ଼ି ପାଣି ହେଉଛି, ଯେତେବେଳେ ନଦୀ ବଢ଼ି ପାଣି ଆସୁଛି, ନଦୀରେ ପାଣି ସଂଖ୍ୟା ଅଧିକା ରହୁଛି, ସେତେବେଳେ କୁମ୍ଭୀରମାନେ ଭାସିକି ପଳେଇ ଆସୁଛନ୍ତି। ତ ଏଇ ଯେଉଁ ଭିତରକନିକା ଅଞ୍ଚଳରୁ ମାନେ ଜିଲ୍ଲାର ଯେଉଁ ଅନ୍ୟାନ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ଯେଉଁ ନାଳ ନଦୀ ରହିଲା, ଛୋଟ ଛୋଟ ନାଳ ରହିଲା, ପୋଖରୀ ରହିଲା, ତ ସେଠିକି କିଭଳି ଆସୁଛନ୍ତି ଏବଂ ସେ ଭିତରକନିକା ଅଞ୍ଚଳକୁ କେମିତି ଆମେ ଗୋଟେ ପ୍ରୋଟେକ୍ଟ କରିପାରିବା ଯାହାଫଳରେ କୁମ୍ଭୀରମାନେ ଆସିପାରିବେ ନାହିଁ, କିଛି ଏମିତି ବ୍ୟବସ୍ଥା କରାଯାଇପାରିବ କି?
ନାଇଁ, ସେମିତି କୌଣସି ବ୍ୟବସ୍ଥା କରାଯାଇ ପାରିବନି, କାରଣ ଆପଣ ଜାଲ ଲାଗିକି ତାକୁ ରଖିପାରିବେନି, ସେଟା ୱାଇଲ୍ଡରେ ଅଛନ୍ତି।
ଆଜ୍ଞା।
ଆଉ ସେଇଟା ହଉଛି ଗୋଟେ ଜାତୀୟ ଉଦ୍ୟାନ, ନ୍ୟାସନାଲ ପାର୍କ।
ହୁଁ ହୁଁ
ତେଣୁ ବନ୍ୟପ୍ରାଣୀଙ୍କର ସବୁ ସମ୍ପୂର୍ଣ୍ଣ ଅଧିକାର ରହିଛି ତାଙ୍କ ଫ୍ରିଲି ବୁଲିବା ଏବଂ ଖିଆପିଆ କରି ୟାକୁ ନେଇ।
ଆଜ୍ଞା।
ତେଣୁ ସେଠୁ କୌଣସି ଆର୍ଟିଫିସିଆଲ କି ମନୁଷ୍ୟକୃତ ରେଷ୍ଟ୍ରିକ୍ସନ ତାଙ୍କ ଉପରେ ଇମ୍ପୋଜ କରାଯାଇ ପାରିବନି।
ହୁଁ ହୁଁ
ଏବଂ ଯାହା ହଉଛି ଏଇଟା ନ୍ୟାଚୁରାଲ ଫେନୋମେନନ୍, ଯେମିତି ବଢି ପାଣି ବଢିଗଲେ କୁମ୍ଭୀରମାନଙ୍କୁ ବିସ୍ତାର ଏରିଆ ମିଳିଯାଉଛି ପାଣି ଜାଗା ବୁଲିବା ପାଇଁ, ତେଣୁ ସେମାନେ ଉଠିକି ବାହାରକୁ ପଳଉଛନ୍ତି।
ଆଜ୍ଞା।
କିନ୍ତୁ ସବୁ ବର୍ଷ ଏ ବି ସତ ଯେ ବଢି ଜଳସ୍ତର କମିଯାଏ, କୁମ୍ଭୀରମାନେ ପୁଣି ପୁନର୍ବାର ତାଙ୍କ ଅରିଜିନାଲ ଜାଗାକୁ ଫେରିଯାଆନ୍ତି।
ଆଜ୍ଞା।
କିନ୍ତୁ ଏଇ ଯୋଉ ପିରିୟଡ, ଯୋଉ ବଢି ଟାଇମ ପିରିୟଡ ଆପଣଙ୍କର ଜୁଲାଇ ମାସରେ, ସ୍ପେଶାଲି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇ 3 ମାସ 4 ମାସ ଅକ୍ଟୋବର ପର୍ଯ୍ୟନ୍ତ କଡ଼ା ନଜର ରଖିବା ଦରକାର କୁମ୍ଭୀର ମୁଭମେଣ୍ଟ ଉପରେ ଏବଂ କୋଉ କୋଉ ନୂଆ ନୂଆ ଜାଗାରେ ସେମାନେ ପହଞ୍ଚୁଛନ୍ତି।
ହୁଁ ଆଜ୍ଞା।
ଯେମିତି ଯାଜପୁର ଜିଲ୍ଲାରେ ପହଞ୍ଚିଗଲେ, ଗୋଟେ କୁମ୍ଭୀର ଯୋଉ ପହଞ୍ଚିଗଲା ବନ ବିଭାଗରେ କୌଣସି ଖବର ନାହିଁ, ଏଇଟା ସବୁଠୁ ଦୁଃଖଦାୟକ ଜିନିଷ।
ହୁଁ ହୁଁ
ଟୋଟାଲ ଫେଲିୟର ମୁଁ କହିବି, କାରଣ ପୁରା ମନିଟରିଂ କରିବା କଥା ଯେ ଭିତରକନିକା ଯେତେ ପାଖ ନଦୀ ନାଳ ଅଛି କୁମ୍ଭୀର ସେଠି ପ୍ରେଜେଣ୍ଟ ଅଛି କି ନାହିଁ, ଏବଂ ସ୍ଥାନୀୟ ଲୋକଙ୍କୁ ସୂଚେଇ ଦେବା କଥା ଏବଂ ୱାର୍ଣ୍ଣିଂ ଦେବା କଥା। ସେ କାମ ସେମାନେ କରିନାହାନ୍ତି, ଯାହାଫଳରେ ତା ମେନ୍ କାରଣ ହଉଛି ଯାହା ମୁଁ କହିଲି, କାରଣ ଟୁରିଜିମରେ ସେମାନେ ବ୍ୟସ୍ତ ରହୁଛନ୍ତି। ତେଣୁ ଏସବୁ କାମ ଯୋଉଟାକି ନିହାତି ଦରକାର, ଏମର୍ଜେନ୍ସି କାମ, ଇଏ ତାଙ୍କ ଦାୟିତ୍ୱରୁ ସେମାନେ ବାହାର କରିଦେଇଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ପ୍ରଶ୍ନ ଆସୁଛି ମନରେ, ଗୋଟେ ପ୍ରଶ୍ନ ଆସୁଛି, ତାକୁ ମାନେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବେ ତାହା ବି ଗୋଟେ ଆଗକୁ ଗୋଟେ ଚିନ୍ତା କରାଯିବ। ଯେଉଁ ଅଞ୍ଚଳ ଭିତରକନିକା ଅଞ୍ଚଳ ଅଛି, ଯେତେ କିଲୋମିଟର ଧରି ସେ ପ୍ରଭାବିତ ହେଉଛି, ସେ ପାଣି ପ୍ରଭାବିତ ହେଉଛି, ସେ ଅଞ୍ଚଳ ଯଦି ଆମେ ଗୋଟେ ଷ୍ଟ୍ରଙ୍ଗ ଲୁହାର ଗ୍ରିଲ୍ କିମ୍ବା ଆପଣଙ୍କର ସିଲଭର ଯେମିତି ଗୋଟେ ଲାଗୁଛି ଆପଣଙ୍କ ଜାଲି, ଯଦି ଆମେ ତାକୁ ଯେତେ କିଲୋମିଟର ପର୍ଯ୍ୟନ୍ତ ଆମେ ତାକୁ ଯଦି କିଛି ମଝିରେ ସିମେଣ୍ଟର ପିଲର ପୋତିକି ତାକୁ ଯଦି ଛନ୍ଦା ଯାଇପାରନ୍ତା, ତାହେଲେ କୁମ୍ଭୀର ଭିତରକନିକା ଅଞ୍ଚଳରୁ ସେମାନେ ଅନ୍ୟ ନଦୀ ନାଳକୁ ଆସିପାରନ୍ତି ନାହିଁ। ଏଇ ଯେଉଁ ଏହା ତ ଆପଣ ତ ରିସର୍ଚ୍ଚ କରୁଛନ୍ତି, ସେ ଅଞ୍ଚଳକୁ ଯାଉଛନ୍ତି ବାରମ୍ବାର, ତ କେତେ ଅଞ୍ଚଳ ବ୍ୟାପୀ ଭିତରକନିକା ସହିତ ଅନ୍ୟାନ୍ୟ ଯେଉଁ ନଦୀ ନାଳ କନେକ୍ଟ ହେଇକି ଅଛି, ତାକୁ ଯଦି ଆମେ କିଛି ଲୁହାର ଗ୍ରିଲ୍ ମାଧ୍ୟମ ହଉ କି ଜାଲି ମାଧ୍ୟମରେ ଯଦି ତାକୁ ରୋକାଯାଇ ପାରନ୍ତା, ତାହେଲେ ସେ ଭିତରକନିକାର କୁମ୍ଭୀର ଅଲଗା ଅଲଗା ଯେଉଁ ନଦୀ ନାଳକୁ ଆସିପାରନ୍ତି ନାହିଁ। ଏମିତି କିଛି ଗୋଟେ କରାଯାଇ ପାରିବ କି?
ଦେଖନ୍ତୁ, ୟାର ତ ପ୍ରଥମ ଆଇନଗତ ଦିଗ ଅଛି ଯେ ଏଇଟା କରାଯାଇ ପାରିବନି, କାରଣ ଆଇନର ବିରୁଦ୍ଧ ହବ।
ଆଜ୍ଞା
କାରଣ ନ୍ୟାସନାଲ ପାର୍କ ଆପଣ ବୁଝଉଛି, ନ୍ୟାସନାଲ ପାର୍କରେ କୌଣସି ଆକ୍ଟିଭିଟି, ଏଇଭଳିଆ ଆକ୍ଟିଭିଟି କରାଯାଇ ପାରିବନି ଯୋଉଟା କି ଆନିମାଲ ମୁଭମେଣ୍ଟକୁ ରେଷ୍ଟ୍ରିକ୍ସନ ଆସିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ହେଲା, ପ୍ରାକ୍ଟିକାଲି ବି ପସିବଲ ନୁହଁ, କାରଣ ଯଦି ଆପଣ ଲୁହାର କରନ୍ତୁ କି ଯେକୌଣସି ମେଟେରିଆଲ କରନ୍ତୁ, ସିମେଣ୍ଟ ଖୁଣ୍ଟି ପୋତିକି ସେ ନଦୀକୁ ବନ୍ଦ କରନ୍ତୁ, କାରଣ ସେ ଯୋଉ ଲୁଣି ପାଣି ସେଠି ଅଛି, ସେ 3-4 ମାସ 6 ମାସ ସେ ଖାଇଯିବ, ଇରୋଜନ କରୋଜନ ହବ ଏବଂ ସେଗୁଡ଼ା ସବୁ ଗଳି ପଡିବ, ଜଙ୍କ ଲାଗିବ।
ହୁଁ ହୁଁ ଆଜ୍ଞା ଆଜ୍ଞା
ତା ଛଡା ଯଦି ବି ନଦୀଟାକୁ ଆପଣ ବନ୍ଦ କରିଦେବେ, ନଦୀ ଜଳ ଆସିବା କଥା, କୁମ୍ଭୀର ସାଇଡରେ ଉଠିକି ମାଟି ବାଟେ ପଶିକି ସେ ଉପର ଉପରକୁ ପଳେଇ ଆସିବ, ସେଟା ବି ରଖି ହବନି।
ଆଜ୍ଞା ଆଜ୍ଞା
ତୃତୀୟ କଥା ହେଲା, ସେ ଯଦି ବନ୍ଦ କରିଦେବେ ଯେ ନଦୀ ମୁହଁ ଗୁଡା କେମିତି କି ନଦୀ ଯିବା ଆସିବା ବାଟ କେମିତି ବନ୍ଦ କରିଦେବେ ଦେଇକି, ଡଙ୍ଗା କେମିତି ଯିବା ଆସିବା କରିବ?
ଆଜ୍ଞା
ସେଠି ଫିସରମ୍ୟାନ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ଟୁରିଜମ ବି ହଉଛି, ଟୁରିଷ୍ଟ ପାଇଁ ଯିବା ଆସିବା କରୁଛନ୍ତି, ସେ ଡଙ୍ଗା ବି ଯାଇପାରିବନି, କାରଣ ଲୁହା ଇଏ ଲାଗିବ।
ହୁଁ ହୁଁ ଆଜ୍ଞା ହୁଁ ହୁଁ ହୁଁ
ତେଣୁ ଯୋଉ ପ୍ରାକ୍ଟିକାଲ ପ୍ରୋବ୍ଲେମ ବହୁତ ରହୁଛି, ଏଇଟା ସେଇଟା ସମ୍ଭବ ନୁହଁ। ଗୋଟେ ଜିନିଷ ହଉଛି ଯେ ଗୋଟେ ଭଲ ଜିନିଷ ବନେଇବା କରିଛନ୍ତି ଯେ ନୂଆ ଛୁଆ ଆଉ ଛଡା ଯାଉନି, ଯୋଉଟା କି ଆଗରୁ ସେମାନେ ରୀତିବଦ୍ଧ ଭାବରେ କରିକି ଲେବୁଲକୁ ପହଞ୍ଚେଇଲେ।
ଆଜ୍ଞା
କିଛି ବର୍ଷ ହେଲା ଯୋଉ ପ୍ରଜନନ ହଉଛି, ଖାଲି ଟେଷ୍ଟ ପାଇଁ ଆଣିକି ରଖୁଛନ୍ତି ଏବଂ ଯାହା ୱାଇଲ୍ଡରେ ତା ମନକୁ ଯେତିକି ଅଣ୍ଡା ଦେଇକି ଛୁଆ ହଉଛନ୍ତି ଥାଉଛନ୍ତି, କିନ୍ତୁ ଏମାନେ ଯୋଉ ଛୁଆ ବଢେଇକି ଅଣ୍ଡା ଆଣିକି ଛୁଆ ଫୁଟେଇକି ବଢେଇକି ବର୍ଷେ ପରେ 2 ବର୍ଷ ପରେ ଛାଡୁଥିଲେ, ସେ ପ୍ରୋସେସଟା ବନ୍ଦ ଅଛି। କାରଣ ବର୍ଷିକା ଛୁଆ ହେଇଗଲା ପରେ ତା ସର୍ଭାଇଭାଲ ରେଟ୍ ଅଧିକା ଏବଂ ବଞ୍ଚିବା ଚାନ୍ସ, ତେଣୁ ସେଇଟା ଯିବାଟା ପ୍ରାୟ ବହୁତ ଗୁଡା ଛୁଆ ହେଇଗଲା, ବଡ ହେଇକି ଆଡଲ୍ଟ ହେଇକି ସେମାନେ ରହୁଥିଲେ। କିନ୍ତୁ ଏବେ ଯୋଉ ସିଷ୍ଟମ ଆପଣ କହିଲେ, ମନିଟରିଂଟା ନିହାତି ଦରକାର ଏବଂ ମୁଁ ତ ଡିମାଣ୍ଡ କରୁଛି ହାତୀ ପାଇଁ ମନିଟରିଂ କରାଯାଉଛି, ଏଲିଫେଣ୍ଟ ସ୍କ୍ୱାଡ କରାଯାଉ, କୁମ୍ଭୀର ସ୍କ୍ୱାଡ କରାଯାଉ ଏବଂ ଏ 4 ମାସ ପିରିୟଡ, ବର୍ଷା ଦିନ ପିରିୟଡ, ଏବଂ ସବୁ ସେ ଭିତରକନିକାର within 30 to 40 kilometer ଏରିଆରେ ଯେତେକ ନଈ ନାଳ ଅଛି, ସବୁ ଜାଗା ରେଗୁଲାରଲି ସେମାନେ ପାଟ୍ରୋଲିଂ କରି ଚେକ୍ କରନ୍ତୁ କୁମ୍ଭୀର କୋଉ ଜାଗାରେ ଗଲାଣି, କଣ ହଉଛି।
ଆଜ୍ଞା ହୁଁ ହୁଁ
ଏବଂ ପ୍ରାକ୍ଟିକାଲ ଆଉ ଗୋଟେ ସଲ୍ୟୁସନ ହଉଛି, ଗୋଟେ ଗାଧୋଇବା ଘାଟ ରହୁଛି ଯୋଉ ଲୋକ ବ୍ୟବହାର କରୁଛନ୍ତି ନଈ ଗାଧୋଇବା ପାଇଁ, ସେ ଜାଗାରେ ଆପଣ କେଜ୍ କରିପାରିବେ।
ହୁଁ ହୁଁ
ସେଇ ଆମ ଗ୍ରାମବାସୀଙ୍କ ପାଇଁ ବିସ୍ତୃତ ଭାବରେ କେଜ୍ କରାଯାଉ, ବିସ୍ତୃତ ନମ୍ବର ବି କରାଯାଉ ଏବଂ ପ୍ରତ୍ୟେକ ଗାଁରେ 3-4ଟା ଘାଟ କରାଯାଉ। ପଇସାର କୌଣସି ଅଭାବ ନାହିଁ ବନ ବିଭାଗ ପାଖରେ, ସେମାନେ ଚାହିଁଲେ କରିପାରିବେ ଏବଂ ଏଇଟା ହଉଛି ପ୍ରାକ୍ଟିକାଲ ସଲ୍ୟୁସନ।
ଆଜ୍ଞା। ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ଆସୁଛି, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ନଦୀ କୂଳିଆ ଗାଁ ଗୁଡ଼ିକ ଅଛି, ସେଠି ବନ ବିଭାଗ ତରଫରୁ ଗୋଟେ ସଚେତନତା କରାଯାଉଛି, ଆପଣଙ୍କ ପ୍ରଥମ ପାତ ନାଟକ ବି କରାଯାଉଛି, ଯାହାଫଳରେ ଲୋକମାନେ ସଚେତନ ହେବେ ଏବଂ ଯେଉଁଠି କୁମ୍ଭୀର ପ୍ରୋନ୍ ଏରିଆ ଅଛି, ଯେଉଁ ବେଶୀ ସେ ଜାଗାକୁ ଆସନ୍ତି, ସେ ଜାଗାକୁ ଶୌଚ ନ ହେବା ପାଇଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସୂଚନା ଦିଆଯାଉଛି। ତ ଲୋକେ କ'ଣ ୟାକୁ ମାନିବେ? ଏଇ ଯେଉଁ ବନ ବିଭାଗର ଯେଉଁ ଏଭଳି ପ୍ରୟାସ, ଗୋଟେ ପଥପ୍ରାନ୍ତ ନାଟକ ହେଉଛି, ସଚେତନତା ଯେଉଁ ଶିବିର କରୁଛନ୍ତି, ଏ ଘଟଣାକୁ ଲୋକମାନେ ମାନିବେ?
ନାଇଁ, ଇଏ ତ ସଚେତନ ପାଇଁ କରାଯାଉଛି ଏବଂ ସେଠି ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଲୋକ ତ ଜାଣିବେ ଯେ ଏରିଆରେ କୁମ୍ଭୀର ଅଛି, କୁମ୍ଭୀର ନଈକୁ ଯିବା, ଆମେ ଏମିତି ଖୋଲା ଖୋଲି ଭାବରେ ଯିବୁ, ବିନା ସତର୍କ ନ ରହିକି କୁମ୍ଭୀର ଆମକୁ ଆଟାକ୍ କରିପାରନ୍ତି କିମ୍ବା ଆମ ଜୀବନ ଯାଇପାରେ କୁମ୍ଭୀର ମୁହଁରେ।
ଆଜ୍ଞା ଆଜ୍ଞା
ତେଣୁ ଏଇଟା ତ ନିଶ୍ଚୟ କରିବା ଦରକାର ମୋ ମତରେ।
ହୁଁ ହୁଁ
ତା ଛଡା ଯୋଉ ସ୍ଥାୟୀ ବ୍ୟବସ୍ଥା, ଯେମିତି ଗାଧୋଇବା ଘାଟକୁ ପ୍ରୋଟେକ୍ସନ କରିଛନ୍ତି କିଛି କିଛି ଜାଗାରେ, କିନ୍ତୁ ବହୁତ ସାରା 10 ଗୁଣ କଣ 20 ଗୁଣ କରିବାକୁ ପଡିବ।
ହୁଁ ହୁଁ ହୁଁ
ଏବଂ କେବଳ ଭିତରକନିକା ଏରିଆ ନୁହଁ, ଭିତରକନିକା ଉପର ମୁଣ୍ଡ ଯେମିତି ଯାଜପୁର ବରୀ ପର୍ଯ୍ୟନ୍ତ କୁମ୍ଭୀର ଯାଉଛି, ତେଣୁ ସେଇ ଲେବୁଲ ପର୍ଯ୍ୟନ୍ତ ମନିଟରିଂ କରିକି ଏବଂ କରିବାକୁ ପଡିବ। ଏବଂ ଯଦି ବି ନୂଆ ଜାଗାରେ କୁମ୍ଭୀର ଯୋଉ ପହଞ୍ଚି ଯାଉଛନ୍ତି ହଠାତ୍, ମାନେ ଗୋଟେ ଦିନରେ କି 2 ଦିନ ହେଲା ପହଞ୍ଚି ଯାଉଛନ୍ତି, ଏଇ ଯୋଉ କେଜ୍ ଯୋଉ ଆମେ ଯୋଉ କହୁଥିଲେ ଗାଧୋଇବା ଘାଟ ଯୋଉ କେଜ୍, ଇମିଡିଏଟଲି ଟେମ୍ପୋରାରୀ ଘାଟଟା ବି କରିଦେଇ ହବ, ଗୋଟେ ଦିନ 2 ଦିନରେ ରେଡିମେଡ ଯୋଉ ଥିବ, ସାଙ୍ଗେ ସାଙ୍ଗେ ଖୁଣ୍ଟ ନେଇକି ବାଡେଇକି ସେଠି କରିଦେଇ ହବ, ସେଇଟା ବି ବେଶୀ ଅସୁବିଧା ନାହିଁ। ତେଣୁ ବହୁତ ଗୁଡେ ପଦକ୍ଷେପ ଅଛି, ଜିନିଷ ପୁରା ପ୍ଲାନିଂ ଦରକାର ଏବଂ ଷ୍ଟେକ୍ ହୋଲ୍ଡର ମିଟିଂ ଦରକାର, ଯୋଉଟା ବନ ବିଭାଗ ଏପର୍ଯ୍ୟନ୍ତ ଡାକୁନାହାନ୍ତି, ତାଙ୍କ ନିଜେ ନିଜେ ଭାବରେ କରୁଛନ୍ତି, ଲୋକଙ୍କ ପଚରା ଉଚରା ନାହିଁ କଣ ସଲ୍ୟୁସନ ହେଇପାରିବ। କିନ୍ତୁ ଏଇଟା ସବୁ ବର୍ଷରେ କରିବା କଥା, ଆଟଲିଷ୍ଟ 4 ମାସ ପୁରା ସଜାଗ ରହିବା ପାଇଁ, କୁମ୍ଭୀର ଆଟାକ କେମିତି ଲୋକ ବଞ୍ଚିତ ରହିବେ ତା ପାଇଁ ପୁରା ଟୋଟାଲ ପ୍ଲାନ୍ କରିକି ପ୍ରୋଗ୍ରାମ କରି ଚାଲିବା କଥା।
ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ସୂଚନା ଥିଲା, ନିଶ୍ଚିତ ଭାବେ ସେ ଘଟଣାକୁ ଆପଣଙ୍କର ସରକାର ତାକୁ ମାନିବେ ଏବଂ ଯେଉଁ 4 ମାସ ରହିଲା ଗୋଟେ କୁମ୍ଭୀର ପ୍ରଜନନଠୁ ଆରମ୍ଭ କରି ଯେତେବେଳେ ନଦୀ ବାଡ଼ି ପଶୁଛି, ସେ ଅଞ୍ଚଳରେ ପାଣି ଯେତେବେଳେ ଉଛୁଳୁଛି, ସେତେବେଳେ କୁମ୍ଭୀର ଅଲଗା ନଦୀ ନାଳକୁ ପୋଖରୀକୁ ଯେତେବେଳେ ଯାଉଛନ୍ତି, ସେ ଟାଇମ୍ଟାକୁ ଯେଉଁ 4 ମାସ ଟାଇମ୍ଟାକୁ ସରକାର ଗୁରୁତ୍ୱ ଦେବା ଦରକାର, ବନ ବିଭାଗ ଗୁରୁତ୍ୱ ଦେବା ଦରକାର, ଯାହାଫଳରେ ଏ ଘଟଣାକୁ ରୋକାଯାଇପାରିବ। ବିଶେଷ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣଙ୍କୁ ଧନ୍ୟବାଦ। ମୋ ସହିତ ଅଛନ୍ତି ସୁନୀଲ ରାଉତ, ଅଛନ୍ତି ବରି ପ୍ରତିନିଧି। ସୁନୀଲ, ପୁଣି ଥରେ ସ୍ୱାଗତ କରିବି। ସୁନୀଲ, ସେ ଅଞ୍ଚଳରେ ଯେତେବେଳେ ବନ ବିଭାଗ ପହଞ୍ଚିଛନ୍ତି ଏବଂ ଏ ଘଟଣାକୁ ତର୍ଜମା କରୁଛନ୍ତି, ଆଜିର ଘଟଣାକୁ ତର୍ଜମା କରୁଛନ୍ତି, ଯେହେତୁ ବରି ଯାଜପୁର ଜିଲ୍ଲା ପାଇଁ ଏ ଘଟଣା ହେଉଛି ନୂଆ, ଜଣେ ମହିଳାଙ୍କ ଜୀବନ ଯାଇଛି, ତ ସମ୍ପୂର୍ଣ୍ଣ ଯେଉଁ ଘଟଣାକୁ କେମିତି ଦେଖୁଛନ୍ତି ଲୋକମାନେ? କେବଳ ବରି ଅଞ୍ଚଳରେ, ଆପଣଙ୍କ ଯାଜପୁର ଅଞ୍ଚଳରେ ବିଭିନ୍ନ ଯେଉଁ ନଦ ନଦୀ ଅଛି, ଛୋଟ ଛୋଟ ନାଳ ଅଛି, ସେ ଲୋକମାନେ ତାକୁ ବ୍ୟବହାର କରନ୍ତି, ଶୌଚ ହେବାକୁ ଯାଆନ୍ତି, ସେଠି ଗାଧାନ୍ତି ଏବଂ ବାସନ ମାଜିବାକୁ ବିଭିନ୍ନ ସମୟରେ ବି ସେଠିକି ଯାଆନ୍ତି। ତ ନଦୀ ନାଳକୁ ସେମାନେ ଦିନ ତମାମ ସେମାନେ ବ୍ୟବହାର କରିଥାନ୍ତି। ତ ଏ ଯେଉଁ ଘଟଣା ଘଟିଛି, ୟାକୁ ନେଇକି କେତେ ଦୂର ସେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ କ'ଣ ପ୍ରତିକାର ଚାହୁଁଛନ୍ତି ସୁନୀଲ?
କହିପାରିବା ବରଇ ସେ ଯୋଉ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଯୋଉ ଆତଙ୍କ ଖେଳି ଚାଲିଛି, କାରଣ ଯେଉଁଭଳି ଭାବରେ ଆଜି ଯୋଉ ଶୌଚ ହେବା ବେଳେ ଯୋଉ ମହିଳା ଜଣଙ୍କ କୁମ୍ଭୀର ଟାଣି ନେଇଥିଲା, ତାହା ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ କଥା, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅଛନ୍ତି ଏବଂ ଲୋକମାନେ ପ୍ରଶାସନକୁ କହିବାକୁ ଚାହୁଁଛନ୍ତି ଯେ ପ୍ରଶାସନ ସ୍ତରରେ ଏହାର ଯୋଉ ତତ୍ପରତା ପ୍ରକାଶ ପାଇବା ଉଚିତ ଏବଂ ଯୋଉ ବିଭିନ୍ନ ନଦୀ ମାନଙ୍କରେ ଯୋଉ ଶୌଚ ହେବା ପାଇଁ ଯୋଉ ବ୍ୟାରିକେଡ ସିଷ୍ଟମ ରହିଛି, ଯୋଉ ବ୍ୟାରିକେଡ ସିଷ୍ଟମ କରିବାର ଆବଶ୍ୟକ ରହିଛି ଏବଂ ଏସବୁ ଉପରେ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଯୋଉ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ବିପଦରେ ପଡୁଛନ୍ତି ତାହା କୋଉଠି ନା କୋଉଠି ଟଳିପାରିବେ।
ତ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆତଙ୍କ ସୃଷ୍ଟି କରୁଥିଲା, ଏବେ ଯାଜପୁର ଜିଲ୍ଲାକୁ ଏ ଘଟଣା ବ୍ୟାପିବାରେ ଲାଗିଛି, ତ ଲୋକମାନେ ନିହାତି ଭାବେ ଭୟଭୀତ ଅଛନ୍ତି, ଆତଙ୍କିତ ହୋଇକି ଅଛନ୍ତି। ତ ଆପଣ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ସେଠି ସମ୍ବାଦ ସଂଗ୍ରହ କରୁଛନ୍ତି, ସେ ଅଞ୍ଚଳରେ କେତେ କୁମ୍ଭୀର ଆସିଛନ୍ତି ବୋଲି କିଛି ଖବର ମିଳୁଛି? ଯେଉଁମାନେ ବନ ବିଭାଗର କର୍ମଚାରୀମାନେ ଆସିଛନ୍ତି, ସେମାନେ କିଭଳି ମନିଟରିଂ କରୁଛନ୍ତି ଏବଂ କେତେ ସଂଖ୍ୟକ କୁମ୍ଭୀର ବଢ଼ି ପାଣିରେ ଯାଜପୁର ଜିଲ୍ଲାକୁ ଆସିଛନ୍ତି, ଯାହାକୁ ନେଇ ଗୋଟେ ଏଭଳି ଗୋଟେ ଘଟଣା ଘଟିଛି? ସୁନୀଲ।
ନିଶ୍ଚୟ ଏ ବିଷୟରେ ଆମେ ଯୋଉ ବନ ବିଭାଗ କର୍ମଚାରୀ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ତାଙ୍କ କହିବା କଥା, ତାଙ୍କ ପାଖରେ ଆମେ ସେମିତି କିଛି ସଠିକ ତଥ୍ୟ ପାଇନଥିଲୁ ଯେ ବିଭିନ୍ନ ନଦୀରେ ମାନେ କେତେ ଜଣ କୁମ୍ଭୀର ବିଭିନ୍ନ ନଦୀରୁ ଆସିଛନ୍ତି, ସେମିତି କୌଣସି ତଥ୍ୟ ମିଳିବାକୁ ପାଇନଥିଲୁ। କିନ୍ତୁ ବିଗତ ଦିନରେ ଦେଖିବେ ଆପଣ ଯାଜପୁରର ବିଭିନ୍ନ ନଦୀରେ ସରସ୍ୱତା କଥା କୁହନ୍ତୁ କି ଯୋଉ ବ୍ରାହ୍ମଣୀ ନଦୀ କଥା କୁହନ୍ତୁ, ବୈତରଣୀ ନଦୀ କଥା କୁହନ୍ତୁ କି ବିରଜା ନଦୀ କଥା କୁହନ୍ତୁ, ପ୍ରତ୍ୟେକ ନଦୀରେ ବିଭିନ୍ନ ସମୟରେ କୁମ୍ଭୀର ମାନେ ଲୋକମାନେ ଦେଖିଥିବାର ଦେଖିବାକୁ ମିଳୁଛି ଏବଂ ଯୋଉ ଦେଖିବା କଥା ଯୋଉ ଗାଈ ଗୋରୁ ରହିଲେ ସେମାନଙ୍କୁ ମଧ୍ୟ ଯୋଉ ଟାଣି ନେଇଥିବାର ଯୋଉ ନଜିର ରହିଛି, ଯାହାଫଳରେ ଅନୁମାନ କରାଯାଉଛି ଯେ ଯାଜପୁର ଅଞ୍ଚଳର ଯେମିତି କେନ୍ଦ୍ରାପଡ଼ା କଥା କୁହନ୍ତୁ, ବିଭିନ୍ନ ନଦୀରେ ଯୋଉ ବଡ଼ବଡ଼ କୁମ୍ଭୀର ଯୋଉ ପ୍ରଜନନ ଋତୁ ଚାଲିଛି, ବିଭିନ୍ନ ନଦୀରେ କୁମ୍ଭୀର ମାନେ ସେଇଭଳି ଯାଜପୁରରେ ମଧ୍ୟ ପ୍ରାୟ ସବୁ ନଦୀରେ କୁମ୍ଭୀର ମାନେ ଅଛନ୍ତି ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ସୁନୀଲ, ଧନ୍ୟବାଦ ଆପଣଙ୍କୁ। ଆପଣ ବିଶେଷ ସୂଚନା ଦେଉଥିଲେ ବରି ଅଞ୍ଚଳରେ ଯେଭଳି ଭାବେ କୁମ୍ଭୀର ଆତଙ୍କ ଖେଳିଛି ଏବଂ ଜଣେ ମହିଳାଙ୍କର ଜୀବନ ଯାଇଛି, ତାକୁ ନେଇକି ସମସ୍ତ ସୂଚନା ଦେଉଥିଲେ, ଧନ୍ୟବାଦ। ଇଏ ଥିଲେ ସୁନୀଲ ରାଉତ, ଥିଲେ ବରିର ପ୍ରତିନିଧି। ଗୋଟେ ପଟେ କହିବାକୁ ଗଲେ ଯେଭଳି କେନ୍ଦ୍ରାପଡ଼ା ଜିଲ୍ଲା ପରେ ଏବେ ଯାଜପୁର ଜିଲ୍ଲାରେ ଆତଙ୍କିତ ଅବସ୍ଥାରେ ଆସିଛି କୁମ୍ଭୀର। କୁମ୍ଭୀର ମଣିଷ ଲଢ଼େଇରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି ସେ ଅଞ୍ଚଳରେ। ଏବଂ ଭିତରକନିକା ଯେଭଳି ସାରା ବିଶ୍ୱରେ ଗୋଟେ କୁମ୍ଭୀର ପ୍ରଜନନ ପାଇଁ ଗୋଟେ ପ୍ରତିଷ୍ଠା ଲାଭ କରିଛି, କୁମ୍ଭୀର ବଂଶକୁ କିଭଳି ପୁନରୁଦ୍ଧାର କରାଯାଇପାରିବ, କିଭଳି ମାନେ କୁମ୍ଭୀରକୁ ସେଠି ପ୍ରଜନନ ମାଧ୍ୟମରେ ତାଙ୍କ ବଂଶବୃଦ୍ଧି କରାଯାଇପାରିବ, ସେ ବିଷୟରେ ମଧ୍ୟ ସାରା ଭାରତବର୍ଷ ସେଠି ଭାରତ ସରକାର ତରଫରୁ ବିଶେଷ କାର୍ଯ୍ୟକ୍ରମ ସେଠି କରାଯାଇଛି ଏବଂ ସେ କୁମ୍ଭୀରକୁ ସୁରକ୍ଷା ମଧ୍ୟ ଦିଆଯାଉଛି। କିନ୍ତୁ ଯେତେବେଳେ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଉଛି, ଛୋଟ ଛୋଟ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଉଛି, ପ୍ରଜନନ ସଂଖ୍ୟା ବଢ଼ୁଛି ଏବଂ ଏ ଯେଉଁ ବର୍ଷା 4 ମାସରେ ଯେତେବେଳେ ବିଭିନ୍ନ ନଦ ନଦୀ ବଢ଼ୁଛି, ସେଠି ପାଣି ଆସୁଛି, ବଢ଼ି ପାଣି ପଶୁଛି, ତେଣୁ କୁମ୍ଭୀର ଗୁଡ଼ିକ ସିଏ ଉପର ମୁହାଁ ହେଇକି ସେମାନେ ବିଭିନ୍ନ ନଦୀ ନାଳ ପୋଖରୀକି ସେମାନେ ଯାଉଛନ୍ତି। ତ ଯେତେବେଳେ କୁମ୍ଭୀରମାନେ ଯେତେବେଳେ ଅନ୍ୟ ନଦୀ ନାଳକୁ ଯାଉଛନ୍ତି, ଭିତରକନିକା ଛାଡ଼ିକି ଅନ୍ୟ ନଦୀ ନାଳକୁ ଯାଉଛନ୍ତି, ସେତେବେଳେ ମଣିଷକୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ମଣିଷକୁ ସେମାନେ ଆହାର ବନାଉଛନ୍ତି। ତେଣୁକରି ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ଅଛନ୍ତି ପ୍ରଶାନ୍ତ ନାୟକ। ସିଧାସଳଖ ପ୍ରଶାନ୍ତ ନାୟକଙ୍କ ପାଖକୁ ଯିବା। ପ୍ରଶାନ୍ତ, ସ୍ୱାଗତ କରୁଛି ଏହି ଆଲୋଚନାକୁ। ତ ଆପଣ କେନ୍ଦ୍ରାପଡ଼ାରେ ଗ୍ରାଉଣ୍ଡ ଜିରୋରେ ଆପଣ ରିପୋର୍ଟିଂ କରୁଛନ୍ତି, କୁମ୍ଭୀର ଆକ୍ରମଣରେ ପାଖାପାଖି 10 ବର୍ଷରେ 34 ଜଣଙ୍କ ଜୀବନ ଯାଇଛି, 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ ତା ଦେହରେ ଯେଉଁ ଗତ ଦେଢ଼ ମାସ ମଧ୍ୟରେ 4 ଜଣଙ୍କ ଜୀବନ ଯାଇଛି, ଏଥିରେ ମଧ୍ୟ ଗୋଟେ 10 ବର୍ଷର ବାଳକ ମଧ୍ୟ ଅଛି, ଯାହାକି ଗୋଟେ ଯେଉଁ କୁମ୍ଭୀର ଜନିତ ଯେଉଁ କୁମ୍ଭୀର ଆକ୍ରମଣରେ ଯେଭଳି ଗୋଟିଏ ପରେ ଗୋଟେ ଜୀବନ ଯାଉଛି, ସାରା କେନ୍ଦ୍ରାପଡ଼ା ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି। ଏବଂ କେନ୍ଦ୍ରାପଡ଼ା ଅଞ୍ଚଳ ଗୋଟେ ଚାଷ ପ୍ରଧାନ ଅଞ୍ଚଳରେ ଏବଂ ମାନେ ଗୋଟେ ବହୁତ ଲୋକ ଗରିବ ସୀମାରେଖା ତଳ ଅଛନ୍ତି। ସେମାନେ ବିଶେଷ କରି ନଦୀ ନାଳ ଯେଉଁ ପୋଖରୀ ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ସେମାନେ ଗାଧାନ୍ତି, ପୋଖରୀ ନଦୀରେ ଗାଧାନ୍ତି, ବାସନ ମଧ୍ୟ ଧୁଅନ୍ତି ଏବଂ ଲୁଗା ସଫା କରନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସେଠି କରିଥାନ୍ତି। ତେଣୁ ଯେତେବେଳେ କୁମ୍ଭୀରର ଆକ୍ରମଣରେ ଗୋଟିଏ ପରେ ଗୋଟେ ଜୀବନ ଯାଉଛି, ସେ ଲୋକମାନେ ନିହାତି ଭାବରେ ଆତଙ୍କିତ ହେଉଛେ। ସେଠାକାର ଜନସାଧାରଣ ନିହାତି ଭାବରେ ଆତଙ୍କିତ ଅବସ୍ଥାରେ ଥିବେ। ଏବଂ ସେଠି ଯେଉଁ ଆକଳନ କରାଗଲା, ଯେଉଁ କେସ୍ ଷ୍ଟଡି ଆମେ ନେଇଥିଲୁ ଯେ 10 ବର୍ଷରେ 34 ଜଣଙ୍କ ଜୀବନ ଯାଇଛି, 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ୟାକୁ ନେଇକି ସେ ଅଞ୍ଚଳରେ କିଭଳି ଯେଉଁ ବନ ବିଭାଗ ହେଲା, ଆପଣଙ୍କର ସେଠିକାର ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛି? ପ୍ରଶାନ୍ତ।
ପରସ୍ପର କହି ରଖିବାକୁ ଚାହିଁବି, କେନ୍ଦ୍ରାପଡ଼ା ଯୋଉ ଅଞ୍ଚଳ ରହିଛି ନିହାତି ଏଇଟା ଗୋଟେ କୃଷକ କୃଷି ଅଞ୍ଚଳ, ଯାହା କୃଷି ଉପରେ ନିର୍ଭର କରି ଲୋକମାନେ ଏଠି ଜୀବନ ଜୀବିକା ନିର୍ବାହ କରନ୍ତି। ଆଉ ଗୋଟେ କଥା କହିବାକୁ ରହିବି, କେନ୍ଦ୍ରାପଡ଼ା ଯୋଉ ଜିଲ୍ଲାରେ ପାଖାପାଖି 3ଟି ବ୍ଲକ ରହିଛି, କେନ୍ଦ୍ରାପଡ଼ା ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ରାଜନଗର ବ୍ଲକ, 4ଟି ବ୍ଲକ ରହିଛି ନଦୀ ନାଳ ଅଞ୍ଚଳ, ଯାହାଫଳରେ ନଦୀ ଉପରେ ନିର୍ଭର କରି କୃଷକମାନେ ଚାଷ କରିଥାନ୍ତି। କାରଣ ଏ ଯୋଉ ଅଞ୍ଚଳ ଗୁଡ଼ିକ ରହିଲା, ବିଶେଷ କରି ରାଜନଗର ଅଞ୍ଚଳ ରହୁଛି, ସେଥିରେ ମଧ୍ୟ ଭିତରକନିକା ରହିଛି, କୁମ୍ଭୀର ପ୍ରଜନନ କେନ୍ଦ୍ର ରହିଛି, ସେଇ ଅଞ୍ଚଳରେ ଅନେକ ସଂଖ୍ୟାରେ କୁମ୍ଭୀର ଅଛନ୍ତି, ଯାହାଫଳରେ କି ଯେତେବେଳେ ବର୍ଷା ଦିନ ଆସେ କିମ୍ବା ନଦୀରେ ପାଣି ଆସେ, କୁମ୍ଭୀର ମାନେ କୌଣସି ପ୍ରକାର ଖସି ଚାଲି ଆସି ବିଭିନ୍ନ ଖାଲ କମା ପୋଖରୀ ରହିଥାନ୍ତି। ଏଇ ସମୟରେ ଲୋକମାନେ ଯେତେବେଳେ ଚାଷ କାମ କରିବାକୁ ଯାଇଥାନ୍ତି, ସେତେବେଳେ କୁମ୍ଭୀର ଆକ୍ରମଣ ଶିକାର ହୁଅନ୍ତି। ପାଖାପାଖି କହିବି ଯଦି ଏଇ ଚଳିତ ବର୍ଷ ଏଇ 2 ମାସ ଭିତରେ ପାଖାପାଖି 4 ଜଣଙ୍କର ଜୀବନ ଯାଇଛି। ତା ଦେହରେ ନିଷ୍ପାପ ଶିଶୁ ଯାହାର 10 ବର୍ଷ, ତାକୁ ମଧ୍ୟ କୁମ୍ଭୀର ଖାଇ ନେଇଥିବାର ଆମେ ଖବର ପ୍ରସାରଣ କରିଥିଲୁ। ଏବଂ ଆଉ ଯୋଉ ରହିଲେ ଲୋକ 4 ଜଣ ଭିତରେ, ନଦୀ ନାଳ ଗାଧୋଉଥିବା ସମୟରେ ପଟ୍ଟାମୁଣ୍ଡାଇ ବ୍ଲକର ଜଣେ ଲୋକ ମଧ୍ୟ କୁମ୍ଭୀର ଆକ୍ରମଣ କରିଥିଲା। ତା ସହିତ ରାଜନଗର ଅଞ୍ଚଳର ଜଣେ ମହିଳାଙ୍କୁ ମଧ୍ୟ ଏଇ କିଛି ଦିନ ପୂର୍ବରୁ ଆକ୍ରମଣ କରିଥିଲା। ଏହା ଫଳରେ କଣ ହଉଛି ନା, ଯୋଉ ଲୋକମାନେ ନଦୀ ନାଳ ଉପରେ ନିର୍ଭର କରି ଚଳନ୍ତି, ଜୀବିକା ନିର୍ବାହ କରନ୍ତି, ସେମାନେ ଯଦି ଚାଷ କାମ ପାଇଁ ନଦୀ କୂଳକୁ ଯାଇଥାନ୍ତି, ସେଇ ସମୟରେ କୁମ୍ଭୀର ଛକିରେ ଆକ୍ରମଣ କରିଥାଏ। ବନ ବିଭାଗର ଏଥିପ୍ରତି କିଛି ନିଘା ନାହିଁ କିମ୍ବା ସେମାନେ ବାରମ୍ବାର ଏଇ କୁମ୍ଭୀର ଆକ୍ରମଣ ରକ୍ଷା କରିବା ପାଇଁ ଦାବି କରି ଆସୁଥିଲେ ମଧ୍ୟ ବନ ବିଭାଗ କିଛି ପଦକ୍ଷେପ ନେଉଛି। ଯେହେତୁ ଲୋକମାନେ ନଦୀ ଅଞ୍ଚଳର ଲୋକ ରହିଛନ୍ତି, ପୋଖରୀରେ କୁମ୍ଭୀର ଅଛନ୍ତି, ସେମାନେ ଯେତେବେଳେ ତାଙ୍କର ନିତ୍ୟକର୍ମ କରିବା ପାଇଁ ଯାଇଥାନ୍ତି, ଶୌଚ କରିବାକୁ ଯାଇଥାନ୍ତି, ପୋଖରୀ ପାଣି ହେବା ଗାଧୋଇବାକୁ ଯାଇଥାନ୍ତି, ସେଇ ସମୟ କୁମ୍ଭୀର।
ଆଚ୍ଛା ସେ ତ ପ୍ରଶାନ୍ତ, ଯେଭଳି ଭାବେ ଆଉ ଗୋଟେ ସମସ୍ୟା ଆସୁଛି, ଯେତେବେଳେ ବିଭିନ୍ନ ନଦୀ ନାଳ ପୋଖରୀରେ କୁମ୍ଭୀର ମାଳମାଳ ହୋଇ ଦେଖାଯାଉଛନ୍ତି, ଚାଷୀ କୂଳ ବି ଗୋଟେ ଭୀତଗ୍ରସ୍ତ ହେଇକି ଅଛନ୍ତି, ସେମାନେ ବି ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେତେବେଳେ ରୁଆ ବେଉସା କାମ ହେଉଛି, ବିଲମାନଙ୍କରେ ଚାଷୀମାନେ ଯାଉଛନ୍ତି, ହଳ ନେଇକି ଯାଉଛନ୍ତି ଏବଂ ବିଲରେ ବିଭିନ୍ନ ପ୍ରକାର ଯେଉଁ ଚାଷଭିତ୍ତିକ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ମଧ୍ୟ ଗୋଟେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, ଯେହେତୁ କୁମ୍ଭୀର ଛୋଟ ଛୋଟ ନାଳରେ ପୋଖରୀରେ କୁମ୍ଭୀର ଆସିକି ପହଞ୍ଚିଲାଣି ଏବଂ ଲୋକମାନେ ବି ଯେଉଁ ଚାଷୀମାନେ ବି ଦେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଭୟର ବାତାବରଣ ହେଇଛି। ଯେଉଁ ଛୋଟ ଛୋଟ ନାଳ ପୋଖରୀରେ କୁମ୍ଭୀରମାନେ ଆସିକି ପହଞ୍ଚନ୍ତି, ବଢ଼ି ପାଣିରେ ଭାସିକି ପଳେଇ ଆସିଛନ୍ତି, ତ ତାକୁ ନେଇକି ବନ ବିଭାଗ କେତେ ଦୂର ସଚେତନତା କରୁଛି, କ'ଣ କ'ଣ ତାଙ୍କୁ ପ୍ରୋଟେକ୍ଟ ଦେବାକୁ ବ୍ୟବସ୍ଥା କରୁଛି? ଯେହେତୁ ଚାଷୀମାନେ ଚିନ୍ତାରେ, ଯେହେତୁ ଚାଷୀ ଚାଷ ଯଦି ସେମାନେ ନ କରିବେ, ଯଦି ଭୟ ଅବସ୍ଥା ରହିବେ, ଆତଙ୍କିତ ଅବସ୍ଥା ରହିବେ, ଚାଷ ବି ସୁଚାରୁ ରୂପେ କରାଯାଇ ପାରିବନି, ଯାହାଫଳରେ ଚାଷୀ କୂଳ ବି ଗୋଟେ ବିନାଶ ଘଟିବ, ସେମାନେ ବି ଆଉ ମାନେ ରୋଜଗାରକ୍ଷମ ହେଇପାରିବେନି, ରୋଜଗାର ବି ହରାଇବେ। ତେଣୁକରି ବନ ବିଭାଗ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ସେସବୁ ବ୍ୟବସ୍ଥା କରାଯାଉଛି? ପ୍ରଶାନ୍ତ।
ହଁ, ବିଭିନ୍ନ ସମୟରେ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ବନ ବିଭାଗ କୁହନ୍ତୁ, ବିଭିନ୍ନ ସ୍ଥାନରେ ଏହାକୁ ସଚେତନ ପାଇଁ କରାଯାଉଛି, ନଦୀ କୂଳକୁ ନ ଯିବା ପାଇଁ ବାରଣ କରାଯାଉଛି ବିଭିନ୍ନ ସ୍ଥାନରେ। କିନ୍ତୁ ଯାହା ବି ହେଲେ ମାନେ ଚାଷ ଉପରେ ନିର୍ଭର କରିବାକୁ ପଡିବ। ଯଦି ନଦୀରୁ ପାଣି ନ ଆସେ କିମ୍ବା ପୋଖରୀରୁ ପାଣି ବ୍ୟବହାର ନ କରନ୍ତି, ଏମାନେ ଚଳିବା ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ଯେତେ ସଚେତନ କଲେ ମଧ୍ୟ, ଲୋକ ସଚେତନ ଥିଲେ ମଧ୍ୟ ଅନେକ ସମୟରେ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। କାରଣ ବିଭିନ୍ନ ନାଳ କେନାଲରେ ଛୋଟ ଛୋଟ କୁମ୍ଭୀର ମାନେ ଆସି ଦୀର୍ଘଦିନ ରହିଯାଇଥାନ୍ତି, ଯୋଉମାନଙ୍କୁ ଯେତେବେଳେ ଆକ୍ରମଣ ଲୋକମାନଙ୍କୁ ଶିକାର ହୁଅନ୍ତି, ସେ ବନ ବିଭାଗକୁ ଖବର ଯାଇଥାଏ, ବନ ବିଭାଗ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। କିନ୍ତୁ ବିଭିନ୍ନ ସମୟ ଯେହେତୁ ସେ ନଦୀ କୂଳ ଅଞ୍ଚଳ ରହିଛି, ଚାଷୀମାନଙ୍କର ଚାଷ ଉପରେ ନିର୍ଭର ରହିଥାଏ, ସେମାନେ ଏଇ ଯୋଉ ବର୍ଷା ପାଣି ଆସିଲା କିମ୍ବା ବଢି ପାଣି ଆସିଲା, ଏଇ ସମୟରେ ସେମାନେ ଲୁଚି ଛପି ରହିଥାନ୍ତି। ଯେତେବେଳେ ଲୋକମାନେ ଯାଇଥାନ୍ତି ନଦୀ କୂଳକୁ, ସେ ଶିକାର କରିଥାଏ। କିନ୍ତୁ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟ ଦାବି ହୋଇଥାଏ, ଯୋଉମାନେ ପୋଖରୀ ନାହିଁ, ଯୋଉଠି ଲୋକ ସ୍ନାନ କରନ୍ତି, ଗାଧୁଆ ପାଧୁଆ କରନ୍ତି, ସେ ସ୍ଥାନରେ ଷ୍ଟିଲ ରେଲିଂ କରିବା ପାଇଁ ମଧ୍ୟ ଦାବି କରିଥାନ୍ତି। କିନ୍ତୁ ସରକାର ପକ୍ଷରୁ ଯଦି ପଦକ୍ଷେପ ନିଆଯାନ୍ତା, ହୁଏତ ବହୁତ ଜନ ଜୀବନ ବଞ୍ଚି ଯାଆନ୍ତା।
ଆଚ୍ଛା ପ୍ରଶାନ୍ତ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସ୍ଥାନୀୟ ପ୍ରଶାସନ ତରଫରୁ କୁମ୍ଭୀର ଗଣନା କରାଯାଉଛି, ପାଖାପାଖି 1793ଟି କୁମ୍ଭୀର ସେ ଅଞ୍ଚଳରେ ବସବାସ କରୁଛନ୍ତି ବିଭିନ୍ନ ନଦନଳୀରେ ଏବଂ 122ଟି କୁମ୍ଭୀରର ବାସ ଆଶ୍ରୟସ୍ଥଳ ମଧ୍ୟ ସେଠି ଚିହ୍ନଟ କରାଯାଇଛି। ତ ଏ କୁମ୍ଭୀର ସଂଖ୍ୟା ନିଶ୍ଚିତ ଭାବରେ ଯେଉଁ 1793ରେ ଆସିକି ପହଞ୍ଚୁଛି, ନିଶ୍ଚିତ ଭାବରେ ଗୋଟେ ମାନେ ଚିନ୍ତାର ବିଷୟ, ଯେହେତୁ 1793 କୁମ୍ଭୀର ଅଛନ୍ତି, ସେମାନେ ତ ଫେରେ ବିଭିନ୍ନ ନଦନାଳୀକି ସେମାନେ ଭାସି ଆସୁଛନ୍ତି।
ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ କୁମ୍ଭୀର ଆତଙ୍କ ଖେଳାଉଛି, କୁମ୍ଭୀର ମଣିଷ ଲଢ଼େଇ ଦିନକୁ ଦିନ ବୃଦ୍ଧି ପାଉଛି, ମଣିଷଙ୍କର ଜୀବନ ସେଠି ଯାଉଛି, ତେଣୁ ପ୍ରଶାସନ ତରଫରୁ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବା ଲାଗି ସେ ଅଞ୍ଚଳରେ ପଥପ୍ରାନ୍ତ ନାଟକ କରୁଛି, ସଚେତନତା ଶିବିର ମଧ୍ୟ କରୁଛି। ତ ଏ ପଥପ୍ରାନ୍ତ ନାଟକ ଏବଂ ସଚେତନତା ଶିବିର ମାନେ ଲୋକମାନେ ତାକୁ ମାନୁଛନ୍ତି ନା ଏମିତି ଗୋଟେ ଖାଲି ପ୍ରୋଗ୍ରାମରେ ରହିବା, ସରକାରଙ୍କ ଏମିତି ଗୋଟେ ପ୍ରୋଗ୍ରାମରେ ରହିଯାଉଛି?
କହିବା ରଖିବାକୁ ଚାହିଁବି, କୁମ୍ଭୀର ଯୋଉ ଗଣନା କାର୍ଯ୍ୟ କରେ, ସେ ଗଣନା ପରେ ତାପରେ କୁମ୍ଭୀର କୁଆଡେ ଯାଏ ତା ଗତିବିଧି ଉପରେ ଲକ୍ଷ୍ୟ କରିବା ସମ୍ଭବପର ନଥାଏ। କାହିଁକିନା ଯେତେବେଳେ ବର୍ଷା ପାଣି ଆସିଯାଇଥାଏ କିମ୍ବା ନଦୀରେ ବନ୍ୟା ଜଳ ଆସିଥାଏ, ସେଥିରେ କୁମ୍ଭୀର ମାନେ ବିଭିନ୍ନ ସ୍ଥାନକୁ ପାଣି ମାଧ୍ୟମରେ ଯାଇଥାନ୍ତି।
ଆଜ୍ଞା।
ଯେତେ ସଚେତନ କରାଯାଉଥିଲେ ମଧ୍ୟ, ଲୋକମାନଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚିଲେ ମଧ୍ୟ ବେଳେ ବେଳେ ଲୋକ ଯେତେବେଳେ ଚାଷ କାମ କରିବାକୁ ଯାଆନ୍ତି କିମ୍ବା ନଦୀ ନାଳ ପାରି ହେବାକୁ ପଡେ କିମ୍ବା ଚାଷ ସମୟରେ ମଧ୍ୟ ଯେତେବେଳେ ଯାଆନ୍ତି ବାହାରକୁ, ସେତେବେଳେ କୁମ୍ଭୀରର ଆକ୍ରମଣ ଶିକାର ହେଇଥାନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଯେତେ ସଚେତନ କରାଯାଇଥିଲେ ମଧ୍ୟ ଏ ଯୋଉ ନଦୀ ଗୁଡିକ ରହିଛି, ନଦୀ ତଳିଆ ଅଞ୍ଚଳ ଲୋକମାନେ ଯୋଉ ରହିଛନ୍ତି, ଏମାନେ ଚାଷ ଉପରେ ନିର୍ଭର କରିକି ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଚାଷ କରିବା ନିହାତି ଆବଶ୍ୟକ ରହିଛି। ନଦୀ ନାଳର ପାଣି ମଧ୍ୟ ନିର୍ଭର ରହିଛି।
ହୁଁ ହୁଁ
ସେଇ ସମୟରେ କୁମ୍ଭୀର ମାନେ ଯେତେବେଳେ ଛୁଆ ଛୁଆ କୁମ୍ଭୀର ପଳେଇ ଆସିଥାନ୍ତି, ବିଭିନ୍ନ ସମୟରେ ଆସି ଲୁଚି ଛପିଥାନ୍ତି, ତାଙ୍କୁ ଗଣିବା ଖୋଜିକି ବାହାର କରିବା ସରକାର ସମ୍ଭବ ହୋଇନଥାଏ। କେବଳ ସଚେତନ କରାଯାଇଥାଏ, ବିଭିନ୍ନ ସମୟ ପଥପ୍ରାନ୍ତ ନାଟକ ମଧ୍ୟରେ ବୁଝାଇ ଯାଇଥାଏ। ତା ସତ୍ତ୍ୱେ ଚାଷୀ ଯେତେବେଳେ ଚାଷ କ୍ଷେତ୍ରକୁ ଯାଇଥାଏ କିମ୍ବା ପୋଖରୀ କି କୌଣସି କାର୍ଯ୍ୟ ଯାଇଥାଏ, କୁମ୍ଭୀର ଶିକାରରେ ଆକ୍ରମଣ ହେଇଥାଏ।
ହୁଁ ନିଶ୍ଚିତ ପ୍ରଶାନ୍ତ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ କୁମ୍ଭୀର ଆକ୍ରମଣରେ ମଣିଷ ଶିକାର ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ସ୍ଥାନୀୟ ପ୍ରଶାସନ ତରଫରୁ ସେମାନଙ୍କର ଯେଉଁ କ୍ଷତିପୂରଣ ବି ଦିଆଯାଉଛି, ପାଖାପାଖି 6 ଲକ୍ଷ ଟଙ୍କା ଦିଆଯାଉଛି, କ୍ଷତିପୂରଣ ଦିଆଯାଉଛି। ତ ଏଇ ଯେଉଁ ଟଙ୍କା ଦିଆଯାଉଛି ତାକୁ ନେଇକି ଲୋକମାନେ ମାନେ ନିଶ୍ଚିତ ଭାବରେ ଗୋଟେ କ୍ଷୋଭ ପ୍ରକାଶ କରୁଥିବେ। କେବଳ ମଣିଷ ଜୀବନ କେବଳ 6 ଲକ୍ଷ ଟଙ୍କାରେ ଗୋଟେ ସୀମିତ ରହିଯାଉଛି। ଯେଉଁ ପ୍ରଶାସନର ନେଗ୍ଲିଜେନ୍ସ ହଉ ଏବଂ ବନ ବିଭାଗର ଯେଉଁ ଖାମଖିଆଲି ମନୋଭାବ ପାଇଁ ଗୋଟିଏ ପରେ ଗୋଟିଏ ଜୀବନ କୁମ୍ଭୀର ପାଟିରେ ଯାଉଛି। ତେଣୁ ଏଇ ଯେଉଁ 6 ଲକ୍ଷ ଟଙ୍କାର ଗୋଟେ କ୍ଷତିପୂରଣ ଦେଉଛି ସ୍ଥାନୀୟ ପ୍ରଶାସନ ଦେଉଛି, ତ ୟାକୁ ନେଇକି ଯେଉଁ କ୍ଷୋଭ ପ୍ରକାଶ ହେଉଛି, ଲୋକମାନଙ୍କ ଭିତରେ ଅସନ୍ତୋଷ ହେଉଛି, ତା ବିଷୟରେ କ'ଣ ଜାଣିଛନ୍ତି?
ନିଶ୍ଚିତ କହି ରଖିବାକୁ ଚାହିଁବି, ଯେତେବେଳେ ବିଭିନ୍ନ ସମୟରେ ଜୀବନ ହାନି ଘଟୁଛି, ସରକାର କେବଳ ତାର କ୍ଷତିପୂରଣ ଦେଇ ଚୁପ୍ ହେଇ ବସି ଯାଉଛି। ଏଥିରେ ସେ କ୍ଷତିପୂରଣ ଭାବରେ ସନ୍ତୁଷ୍ଟ ନୁହନ୍ତି ଲୋକ, କାହିଁକି ନା ଗୋଟେ ଜୀବନ ଅମୂଲ୍ୟ ଜୀବନ, ଠିକ ଅମୂଲ୍ୟ ଜୀବନକୁ ସେ ହାରୁଛି କେବଳ ସରକାରଙ୍କର ଅବହେଳା ପାଇଁ। ଯଦି ସରକାର ପକ୍ଷରୁ, ବନ ବିଭାଗ ପକ୍ଷରୁ ସଚେତନ କରିବା ସହିତ ଯୋଉ ଅଞ୍ଚଳରେ ବିଭିନ୍ନ ସମୟରେ ଲୋକଙ୍କର ନିହାତି ଆବଶ୍ୟକ ପାଇଁ ନଦୀକୁ ଯିବାର ଅଛି, ଆପଣ ଗାଧୋଇବା ପାଇଁ କୁହନ୍ତୁ କିମ୍ବା ସେ ପିଇବା ପାଣିର କଥା କୁହନ୍ତୁ କିମ୍ବା ଚାଷ ପାଇଁ, ସେ ଜାଗାକୁ ଯଦି କିଛି ତାର ପଦକ୍ଷେପ ନିଅନ୍ତା, ଷ୍ଟିଲ୍ ରେଲିଂ କରାଯାଆନ୍ତା, କିନ୍ତୁ କୁମ୍ଭୀର ମାନେ ନ ଆସିବା ପାଇଁ ଜାଲ ଯଦି ଘେରାଇ ଯାଆନ୍ତା, ତାହେଲେ ଜୀବନ ହାନି ଘଟେ। କେବଳ ଜୀବନ ହାନି ଘଟିଲେ ସରକାର କେବଳ 6 ଲକ୍ଷ କ୍ଷତିପୂରଣ ଦେଇଦେଲେ ସେ ଲୋକର ପରିବାର ଠିକ ହେଇଯିବ, ଏଇଟା ଠିକ କଥା ନୁହେଁ। ଯୋଉ ସଚେତନ ରହିଛି, ସଚେତନ ରହିଛି, ତା ସହିତ ନଦୀ ନାଳ ଏବଂ ଯୋଉ ଜାଗାରେ ଲୋକ ବସବାସ କାରବାର କରିବାର ଆବଶ୍ୟକତା ଅଛି, ଯୋଉଠି ଟ୍ୟୁବୱେଲ ପାଣିର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ଏମିତି ଗାଁ ଯୋଉଠି ନଦୀ ଉପରେ ନିର୍ଭର କରି ଆଜି ମଧ୍ୟ ଲୋକ ଚାଲୁଛନ୍ତି। କିନ୍ତୁ ସେଠି ସରକାର ଯଦି ଏସବୁ ପଦକ୍ଷେପ ନିଅନ୍ତା, କିଛି ଜାଲର ବ୍ୟବସ୍ଥା କରନ୍ତେ କିମ୍ବା ଷ୍ଟିଲ୍ ରେଲିଂ କରି ସେମାନେ ପାଣି ନବା କାରବାର କରିବା ପାଇଁ, ତାହେଲେ ଅନେକ ଜୀବନ ରକ୍ଷା ହେଇପାରନ୍ତା।
ଆଚ୍ଛା ପ୍ରସାଦ, ଆଉ ଗୋଟେ ଆସୁଛି, ଯେତେବେଳେ ସେ ଅଞ୍ଚଳରେ ଏଭଳି ଘଟଣା ଏବେକାର ନୁହେଁ, ବିଗତ ବର୍ଷମାନଙ୍କରେ ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି, କୁମ୍ଭୀର ପାଟିରେ ଲୋକଙ୍କର ଜୀବନ ଯାଉଛି, ସେଠିକାର ଯେଉଁ ପରିବେଶବିଦମାନେ ଅଛନ୍ତି, ଯେଉଁମାନେ ସାମାଜିକ କର୍ମୀମାନେ ଅଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେମାନେ କ'ଣ ଚାହୁଁଛନ୍ତି ସେ ଅଞ୍ଚଳର ବିକାଶ ଲାଗି, କୁମ୍ଭୀର ଦାୟରୁ ରକ୍ଷା ପାଇବା ପାଇଁ କ'ଣ ସେମାନଙ୍କର ରହୁଛି ତାଙ୍କର ପ୍ରତିକ୍ରିୟା, ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ କହି ରଖିବି, ଏଠି ଦୁଇଟା ମାନଙ୍କ ଯେହେତୁ ଗ୍ରାମାଞ୍ଚଳ ଲୋକମାନେ, ନଦୀ ଅଞ୍ଚଳ ଲୋକ, ସେମାନେ ତାଙ୍କ ପୂର୍ବ ପୁରୁଷ ରହି ଆସିଛନ୍ତି, ସେମାନେ ମଧ୍ୟ ସେଠି ବସବାସ କରିବେ, ସେମାନେ ଛାଡିକି ଯିବା ପାଇଁ। ତା ସହିତ କୁମ୍ଭୀର ପାଇଁ ସରକାର ଯୋଉ ନୀତି ନିୟମ ରଖିଛନ୍ତି ତାକୁ ମଧ୍ୟ ଆମକୁ ଦେଖିବାକୁ ପଡିବ। ତା ସତ୍ତ୍ୱେ ସମାଜସେବୀ ମାନେ ରହିଛନ୍ତି, ବିଶିଷ୍ଟ ସମାଜସେବୀ ମାନେ ବିଭିନ୍ନ ସମୟରେ ଯାଇକି ସେ ଅଞ୍ଚଳରେ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି ନଦୀକି ନ ଯିବା ପାଇଁ ଏବଂ ନଦୀ କାରବାର ନ କରିବା ପାଇଁ। କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଯୋଉ ଲୋକମାନେ ସେଠି ରହିଛନ୍ତି, ବସବାସ କରୁଛନ୍ତି, ସେମାନଙ୍କର ଚାଷ ଉପରେ ନିର୍ଭର କରି ନିହାତି ଚାଷ ନ କଲେ ସେମାନେ ଜୀବିକା ଚଳିପାରିବ ନାହିଁ। ସେମାନେ ମଧ୍ୟ ସେ ଚାଷକୁ ନିର୍ଭର କରି ଚାଷ। କିନ୍ତୁ ବିଶେଷ କରି ଯୋଉ ନଦୀ ବିଭିନ୍ନ ଗାଁ ଗୁଡ଼ିକ ଅଛି, ଯୋଉଠି ପିଇବା ପାଣି ପାଇଁ ମଧ୍ୟ ଲୋକମାନେ ନଦୀ ପାଣି ପାଇଁ ମଧ୍ୟ ଶିକାର ହେଇଥାନ୍ତି। ଆହୁରି ଅନେକ ଗାଁ ଗୁଡ଼ିକ ଅଛି ନଦୀ ଅଞ୍ଚଳରେ, ଯୋଉମାନେ ନଦୀ ବନ୍ଧରୁ ଦୂରତା ମାତ୍ର ପୋଖରୀ କିମ୍ବା ଛୋଟ ଖାଲ ପାଖରେ ଲୁଚି ସବୁ ରହିଥାନ୍ତି ମନୁଷ୍ୟ ସମୟରେ କୁମ୍ଭୀର ଆକ୍ରମଣ ରହିଥାଏ। ଏବେ ଯଦି କହିବି, ପଟ୍ଟାମୁଣ୍ଡାଇ ନିଷ୍ପ୍ରଭ ଶିଶୁ, 10 ବର୍ଷର ଶିଶୁ, ସେ ଶୌଚ କରିବାକୁ ଯାଇଥିଲା ନଦୀ କୂଳକୁ, ସେ କୁମ୍ଭୀର ଆକ୍ରମଣ ଶିକାର ହେଇଥିଲା। ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ମଧ୍ୟ ସେ ଏଇ ଚାଷ କରିବା ପାଇଁ ନଦୀ ଯାଇଥିବା ସମୟରେ ସିଏ ମଧ୍ୟ କୁମ୍ଭୀରର ଆକ୍ରମଣ ଶିକାର ହେଇଥିଲା। କିନ୍ତୁ ବିଭିନ୍ନ ସମୟରେ ଯେହେତୁ ଏଇ ଯୋଉ ଭିତରକନିକା ଅଞ୍ଚଳଟି ରହିଛି, ସରକାରଙ୍କ ତରଫରୁ ଯୋଉ କୁମ୍ଭୀର ପ୍ରଜନନ କେନ୍ଦ୍ରଟି ରହିଛି, ସେଠି ଅନେକ ସମୟରେ କୁମ୍ଭୀର ମାନେ ବିଭିନ୍ନ ସମୟରେ ଖସି ଆସି ଯୋଉ ନଦୀ ନାଳ କୁହନ୍ତୁ, ପୋଖରୀ କୁହନ୍ତୁ, ବଗିଚାରେ ଯୋଉ ଅଳ୍ପ ଅଳ୍ପ ଖାଲ ପାଣି ଅଛି ସେଠି ମଧ୍ୟ ଲୁଚି ରହିଥାନ୍ତି। ଯେତେବେଳେ ଲୋକମାନଙ୍କ ଶିକାର ହୁଏ ତ ବନ ବିଭାଗରେ ଖବର ପହଞ୍ଚେ, ବନ ବିଭାଗ ତରଫରୁ ଆସି ସେ କୁମ୍ଭୀରକୁ କେମିତି ଧରାଯାଏ, ଧରିକି ନେବେ ସେ ପାଇଁ ତତ୍ପର ହେଇଥାନ୍ତି। କିନ୍ତୁ ଅପରପକ୍ଷେ ଲୋକଙ୍କର ଯୋଉ କ୍ଷତି ହଉଛି, ଯୋଉ ଜୀବନ ହାନି ଘଟୁଛି, ବିଭିନ୍ନ ସମୟରେ ଯୋଉ ଲୋକଙ୍କର ମୃତ୍ୟୁବରଣ କରୁଛନ୍ତି, ତାଙ୍କର କ୍ଷତିପୂରଣ ଯଥେଷ୍ଟ ନୁହେଁ 6 ଲକ୍ଷ ଟଙ୍କା। ତଥାପି ସରକାରଙ୍କ ପାଖରେ ଆବେଦନ କଲେ ମଧ୍ୟ ବିଭିନ୍ନ ସମୟରେ ଲୋକମାନଙ୍କର ଯୋଉ ସମସ୍ୟା ରହିଛି ତାକୁ ବୁଝିବା ନିବେଦନ କଲେ ମଧ୍ୟ ସରକାର ପଦକ୍ଷେପ ନେଉନାହାନ୍ତି।
ଆଚ୍ଛା ପ୍ରଶାନ୍ତ, ଆଉ ଗୋଟେ ଛୋଟ ପ୍ରଶ୍ନ ଆସୁଛି, ଆପଣଙ୍କର ଶେଷ କମେଣ୍ଟ ଚାହିଁବି। ଯେତେବେଳେ କୁମ୍ଭୀର ଯେଉଁ ଜାଗାକୁ ଯାଉଛି, ଯେଉଁଠି ମାନେ ଗାଁର ଯେଉଁ ଲୋକମାନେ ସେଠି ବ୍ୟବହାର କରୁଛନ୍ତି, ସେ କୂଳକୁ ବ୍ୟବହାର କରୁଛନ୍ତି, ନଦୀ କୂଳକୁ ବ୍ୟବହାର କରୁଛନ୍ତି, ପୋଖରୀକୁ ବ୍ୟବହାର କରୁଛନ୍ତି, କିନ୍ତୁ ନଦୀ କୂଳରେ ଏ ସମସ୍ୟାଟା ବେଶୀ, ନାଳରେ ବେଶୀ, ତ ସେ ଜାଗାମାନଙ୍କରେ ଯଦି ପ୍ରଶାସନ ତରଫରୁ କିଛି ହୋର୍ଡିଂ ମାଧ୍ୟମରେ ଗୋଟେ ସଚେତନତା କରାଯାଏ ଯେ କୁମ୍ଭୀର ଆତଙ୍କ ଏରିଆ, ତ ସତର୍କ ରହିବାକୁ ଯେଉଁ ସୂଚନା ଫଳକ କିଛି ମାନେ ପୋତା ଯାଇଛି କି ସେ ଅଞ୍ଚଳ ମାନଙ୍କରେ?
ହଁ, ନିଶ୍ଚିତ ଭାବେ ସୂଚନା ଫଳକ ପୋତା ଯାଇଥିଲେ ମଧ୍ୟ କୁମ୍ଭୀର କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଅଛି ତାହା ତ କହିହବନି। ଯୋଉ ଜାଗାରେ ସୂଚନା ଫଳକ ଅଛି ସେଠି ଯେ କୁମ୍ଭୀର ବାହାରିବ ସେ କଥା ନୁହେଁ। ଯେହେତୁ ଏଇଠୁ ପର୍ଯ୍ୟଟନ କେନ୍ଦ୍ରଟି ରହିଛି, ଅନେକ ସମୟ ସେ ନଦୀ ନାଳ ସବୁ ଯାଇ ମିଶିଛି ସେଇ କୁମ୍ଭୀର ପ୍ରଜନନ ସହିତ। ବିଭିନ୍ନ ସମୟରେ କୁମ୍ଭୀର କୋଉ ଜାଗାରେ ରହୁଛି ତାହା ଜାଣିବା କଷ୍ଟକର। ବିଭିନ୍ନ ସମୟରେ ହୋର୍ଡିଂ ଲାଗିଥିଲେ ମଧ୍ୟ କୁମ୍ଭୀର ମାନଙ୍କ ପ୍ରାଦୁର୍ଭାବରୁ ବଞ୍ଚିବା ପାଇଁ, କିନ୍ତୁ ବିଭିନ୍ନ ସମୟରେ ଦେଖାଯାଏ ଯୋଉ ଜାଗାରେ ହୋର୍ଡିଂ ନଥିବ, ଆମର ବିଶ୍ୱାସ ଯୋଗ୍ୟ ନଥିବ ଏଠି କୁମ୍ଭୀର ଥିବ ବୋଲି, ସେଠି ମଧ୍ୟ କୁମ୍ଭୀର ବାହାରୁଛନ୍ତି। କାହିଁକିନା ଏଇ ଯୋଉ ଛୋଟ ପ୍ରଜନନ ସମୟରେ ଛୁଆମାନେ ବିଭିନ୍ନ ସମୟ ଭାସି ଭାସି ରହିଯାଇଥାନ୍ତି ଲୁଚି ଛପିକି। ଯେତେବେଳେ ସେମାନେ ସେଇ ଜାଗାରେ ରହିକି ବଡ ହେଇଥାନ୍ତି, ତାପରେ ସେ ଆକ୍ରମଣ କଲା ପରେ ବନ ବିଭାଗକୁ ଖବର ଯାଇଥାଏ ଯେ ଏଠି କୁମ୍ଭୀର ଆକ୍ରମଣ କରାଯାଇଛି ବୋଲି। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳିଛି ଯେ କୁମ୍ଭୀର ମାନେ ବିଭିନ୍ନ ସମୟରେ ଲୁଚି ଛପି ଯୋଉ ଅଞ୍ଚଳ ଆପଣ ବିଶ୍ୱାସ ଯୋଗ୍ୟ ନଥିବ, କେନ୍ଦ୍ରାପଡ଼ା ଅଞ୍ଚଳ ପଟ୍ଟାମୁଣ୍ଡାଇ କୁହନ୍ତୁ ଖାଲି, ଇନ୍ଦୁପୁର ମଧ୍ୟ ଗୋବରୀ ଯୋଉ ନଦୀ ଲାଗିଛି, ଇନ୍ଦୁପୁର ମଧ୍ୟ ପୂର୍ବରୁ କୁମ୍ଭୀର ଧରାଯାଇଥିଲା। କିନ୍ତୁ କେତେବେଳେ ସେ ଲୁଚି, ଯେହେତୁ ପ୍ରଜନନ କେନ୍ଦ୍ରଟି ଅତି ନିକଟତର ଅଛି, ବିଭିନ୍ନ କେନାଲ ସହିତ ସଂଯୁକ୍ତ ଅଛି, ସେଥିପାଇଁ ସେମାନେ ବିଭିନ୍ନ ସ୍ଥାନରେ ପଶି ଆସି
ନିଶ୍ଚିତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରସାଦ ନାୟକ, ଥିଲେ କେନ୍ଦ୍ରାପଡ଼ାର ପ୍ରତିନିଧି। ନିଶ୍ଚିତ ଭାବରେ ସେ ଯାହା ସୂଚନା ଦେଉଥିଲେ ଯେ ମାନେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି, ପଥପ୍ରାନ୍ତ ନାଟକ କରାଯାଉଛି ଏବଂ ସଚେତନତା ଶିବିର ମଧ୍ୟ କରାଯାଉଛି, କିନ୍ତୁ ଯେତେବେଳେ କୁମ୍ଭୀର ଯେଉଁ ପ୍ରଜନନ ସ୍ଥଳ, ଯେଉଁ ଭିତରକନିକା, ସେ ଅଞ୍ଚଳ ଯେହେତୁ କେନ୍ଦ୍ରାପଡ଼ାର ବିଭିନ୍ନ ନଦୀ ନାଳ ସହିତ କନେକ୍ଟ ହେଇକି ଅଛି, ତେଣୁକରି ଏଇ ଯେଉଁ ବର୍ଷା 4 ମାସରେ କୁମ୍ଭୀରମାନେ ଅଲଗା ପୋଖରୀ ନଦୀକୁ ନାଳକୁ ସେମାନେ ପଳେଇ ଆସୁଛନ୍ତି, ଯାହାଫଳରେ ପ୍ରଶାସନ ତାଙ୍କ ଉପରେ କୁମ୍ଭୀରମାନଙ୍କ ଉପରେ ରୋକ ଲଗାଇବା ଏବଂ ତାଙ୍କୁ କଡ଼ନ କରିବା ଏବଂ ସେ କୁମ୍ଭୀରମାନଙ୍କୁ କିଭଳି ଅଲଗା ନଦୀ ନାଳକୁ ନ ଆସିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ତାହା ସଫିସିଏଣ୍ଟ, ଯାହାଫଳରେ ଏଭଳି ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି।
ଆଜ୍ଞା ଏପଟେ କରିଦେବି ତ।
ଆମ ସହିତ ଥିଲେ ପ୍ରସାଦ ନାୟକ, ଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି। ତ ଗୋଟେ ପଟେ କହିବାକୁ ଗଲେ ଯେଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରେ ପରେ ଯାଜପୁର ଜିଲ୍ଲାକୁ ଏ କୁମ୍ଭୀର ଆତଙ୍କ ଖେଳିଛି ଏବଂ ଆଜି ସକାଳୁ ମଧ୍ୟ ଜଣେ ମହିଳାଙ୍କର ଜୀବନ ଯାଇଛି, କୁମ୍ଭୀର ଜୀବନ ନେଇଛି, କୁମ୍ଭୀର ଆଁରେ ଜୀବନ ଯାଇଛି ମହିଳାଙ୍କର। ଏବଂ ଯେତେବେଳେ ସେ ନଦୀକୁ ଶୌଚ ହେବାକୁ ସକାଳୁ ସକାଳୁ ଯାଇଥିଲେ, ସେତେବେଳେ କୁମ୍ଭୀରଟି ଛକି ବସିଥିଲା ଏବଂ ତାଙ୍କୁ ନଦୀ ଭିତରକୁ ଟାଣି ନେଇଥିଲା। ଏବଂ ତାଙ୍କୁ ଯେତେବେଳେ ନଦୀ ଆରପାରିରେ ଯେତେବେଳେ ଲୋକମାନେ ଆସିକି ପହଞ୍ଚିଛନ୍ତି, ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି, କୁମ୍ଭୀର ତାକୁ ମଝି ନଈକୁ ନେଇଯାଇଥିଲା। ଏବଂ ଯେଉଁ ଗୋଟେ ଦୃଶ୍ୟ ମୋବାଇଲରେ ଭାଇରାଲ ହେଉଛି ଯେ କୁମ୍ଭୀରଟି ନଦୀର ଆର କୂଳକୁ ନେଇକି ସେଠି ଝିଣି ଖାଉଥିବାର ଯେଉଁ ଦୃଶ୍ୟ, ତାହା ନିଶ୍ଚିତ ଭାବେ ଗୋଟେ ବିଚଳିତ କରିବ। ତେଣୁକରି ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଦୀର୍ଘ ବର୍ଷ ଧରି ଲାଗି ରହିଥିଲା ଏବଂ କୁମ୍ଭୀର ପ୍ରତିବର୍ଷ କେଉଁଠି ନା କେଉଁଠି କେଉଁ ଅଞ୍ଚଳରେ କୁମ୍ଭୀର ପାଟିରେ ଲୋକଙ୍କର ଜୀବନ ଯାଉଥିଲା, କୁମ୍ଭୀରର ଆତଙ୍କରେ ଲୋକମାନେ ଜୀବନ ଗୋଟିଏ ପରେ ଗୋଟେ ନଷ୍ଟ ହେଉଥିଲା। ତ ଏ ଘଟଣାକୁ ପ୍ରଶାସନ ଏତେ ମଜବୁତ ଭାବରେ ନେଇପାରୁନି, କେବଳ କିଛି କ୍ଷତିପୂରଣ ଦେଇକି ପ୍ରଶାସନ ଚୁପ୍ ହୋଇ ବସୁଛି। ଯେହେତୁ ଭାରତ ସରକାର ଇଏ ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା, କୁମ୍ଭୀର ପ୍ରଜନନକୁ କିଭଳି ସୁଦୃଢ଼ କରାଯାଇପାରିବ, ତେଣୁକରି ଗୋଟେ ପଟେ ସରକାର ସେମାନଙ୍କ ସେ ଯେଉଁ କୁମ୍ଭୀର ପ୍ରଜନନକୁ ଦୃଷ୍ଟି ଦେଉଥିବା ବେଳେ ଅନ୍ୟପଟେ ମଣିଷକୁ କେମିତି ସୁରକ୍ଷା ଦିଆଯାଇପାରିବ ତାକୁ ବି ଦୃଷ୍ଟି ଦେବା ଦରକାର। ଆମ ସହିତ ଅଛନ୍ତି କୃତିବାସ ପ୍ରଧାନ, ଅଛନ୍ତି ରାଜନଗର ପ୍ରତିନିଧି। କୃତିବାସକୁ ସ୍ୱାଗତ କରିବି ଆଜିର ଏ କାର୍ଯ୍ୟକ୍ରମକୁ। କୃତିବାସ, ରାଜନଗର ଅଞ୍ଚଳରେ କୁମ୍ଭୀର ଆକ୍ରମଣରେ ପାଖାପାଖି 10 ବର୍ଷ ଭିତରେ ଆପଣ ଯେଉଁ ଆକଳନ ଦେଉଥିଲେ 34 ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି ଏବଂ ଗତ 3 ମାସ ମଧ୍ୟରେ ପାଖାପାଖି 4 ଜଣଙ୍କର ଜୀବନ ଯାଇଛି ଏବଂ ତା ଦେହରେ ଗୋଟେ 10 ବର୍ଷର ଗୋଟେ ନିଷ୍ପାପ ଶିଶୁ ମଧ୍ୟ ଅଛି। ଏ ଯେଉଁ ଘଟଣା ଘଟି ଚାଲିଛି, ତ ସରକାର ତରଫରୁ କ'ଣ ସେଠି ପଦକ୍ଷେପ ନିଆଯାଉଛି କୃତିବାସ?
ଦେଖନ୍ତୁ ପରେଶ, ଯଦି ଆମେ
ରାଜନଗର କଥା ଦେଖିବା ବା କେନ୍ଦ୍ରାପଡ଼ା ଜିଲ୍ଲାର କଥା ଦେଖିବା, ପାଖାପାଖି ଯୋଉ 3 ମାସ ଭିତରେ 4ରୁ ଅଧିକ ଜୀବନ ଯାଇଛି। ଆଉ 2023ରେ ପାଖାପାଖି 5 ଜଣ ଜୀବନ ଯାଇଛି। ବନ ବିଭାଗ ତରଫରୁ ବାର୍ଥିଂ ଘାଟ କରାଯାଉଛି, ସେଇ ମାଧ୍ୟମରେ ଯୋଉ ନଦୀ କୂଳିଆ ଲୋକମାନେ ଗାଧେଇ ପାରିବେ ବା ଶୌଚ ହେଇପାରିବେ। କିନ୍ତୁ ବାସ୍ତବରେ ଯୋଉ ବାର୍ଥିଂ ଘାଟଟା ରହିଛି, ସେ ଲୋକମାନେ ବାର୍ଥିଂ ଘାଟରେ କୋଉଠି ବାର୍ଥିଂ ଘାଟ ଭାଙ୍ଗି ଯାଇଛି ବା କୋଉଠି ଲୋକ ବାହାରେ ଗାଧଉଛନ୍ତି ବା ଶୌଚ ହଉଛନ୍ତି ବା କୌଣସି ଆବଶ୍ୟକ ପାଇଁ ପାଣି ନେଉଛନ୍ତି, ଯାହାଫଳରେ କୁମ୍ଭୀର ଆକ୍ରମଣର ଶିକାର ହଉଛନ୍ତି। କୁମ୍ଭୀର ଇତିହାସ ଦେଖିବା, 1975 ମସିହାରେ ଜାତିସଂଘ ଭାରତ ସରକାରଙ୍କ ପ୍ରୟାସରେ ଏଇ କୁମ୍ଭୀର ପ୍ରଜନନ କେନ୍ଦ୍ର କରାଯାଇଥିଲା। ଯେତେବେଳେ ଯୋଉ ବିଲୁପ୍ତ ପ୍ରାୟ ଜୀବ ତାଲିକାରେ ବଉଳା କୁମ୍ଭୀର ଆସିଥିଲା, ରାଜନଗର ଡାଙ୍ଗମାଳରେ ଏଇ ପ୍ରଜନନ କେନ୍ଦ୍ର କରାଯାଇଥିଲା ଏବଂ ସେଇଦିନ ଠାରୁ କୁମ୍ଭୀର ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଉ ଯୋଉ ପ୍ରକୃତିରୁ ଯୋଉ ବସା, କୁମ୍ଭୀର ମାନେ ଯୋଉ ବସା କରନ୍ତି, ସେ ବସାରୁ ଯୋଉ ଅଣ୍ଡା ସଂଗ୍ରହ କରାଯାଏ, ସେ ଅଣ୍ଡାରୁ ଛୁଆ ଫୁଟାଇ ଯାଇକି ନଦୀ ମାନଙ୍କରେ ଛଡାଯାଏ। ଦେଖିବା ପାଖାପାଖି 2023 ମସିହା ସୁଦ୍ଧା 1793ଟି କୁମ୍ଭୀର ରାଜନଗର ଅଞ୍ଚଳରେ ଦେଖିବାକୁ ମିଳନ୍ତି ବା ଭିତରକନିକା ଅଭୟାରଣ୍ୟରେ ବା ଦେଖିବାକୁ ମିଳନ୍ତି। ବାସ୍ତବରେ ଯଥେଷ୍ଟ ଅଧିକ ଯାହା କୁମ୍ଭୀର ରହିଛି, ଯଥେଷ୍ଟ ଅଧିକ କୁମ୍ଭୀର ରହିଛି। ପାଖାପାଖି ଗୋଟେ କୁମ୍ଭୀର 40ରୁ 60ଟି ଅଣ୍ଡା ଦିଅନ୍ତି। ଯାହା ଯଦି ଦେଖିବା, ଚଳିତ ବର୍ଷ ପାଖାପାଖି 22ଟି ବସା ବନ ବିଭାଗ ଚିହ୍ନଟ କରିଛି। ଯଦି ଗୋଟେ କୁମ୍ଭୀର 40ରୁ 50ରୁ ଅଣ୍ଡା ଦଉଛି ବା ପାଖାପାଖି ବନ ବିଭାଗ 122ଟି ବସା ଚଳିତ ବର୍ଷ ଚିହ୍ନଟ କରିଛି, କୋଉଠି ନା କୋଉଠି କୁମ୍ଭୀର ବଂଶ ବୃଦ୍ଧି ପାଇଛି ବା ସରକାର ଯୋଉ ପ୍ରକଳ୍ପ ଆରମ୍ଭ କରିଥିଲେ କୁମ୍ଭୀର ପ୍ରଜନନ କେନ୍ଦ୍ର, ତା ଦିନକୁ ଦିନ ତା ସଫଳ ହେଇଯିବା ଆମେ କହିପାରିବା। ଆଉ ଗୋଟେ ପଟେ ଦେଖିବା, ଯଦି ଯୋଉ ବ୍ରାହ୍ମଣୀ ହଉ, ବୈତରଣୀ, ଖରସ୍ରୋତା ବା ମହାନଦୀ, ଏ ଯୋଉ ବେଲ୍ଟରେ କୁମ୍ଭୀରଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଯଦି ଦେଖିବା, ବ୍ରାହ୍ମଣୀ ଘେରିବନ୍ଧ ଯୋଜନା ହେବା ପରେ, ପ୍ରାୟ ଯୋଉ ବ୍ରାହ୍ମଣୀ ଘେରିବନ୍ଧ ଯୋଜନା ହେବା ପରେ ମଧୁର ପାଣି ଯେତେବେଳେ ସର୍ଟେଜ ହଉଛି ବା ଏ ଯୋଉ ମଧୁର ପାଣିର ସର୍ଟେଜ ପାଇଁ କୋଉଠି ନା କୋଉଠି କୁମ୍ଭୀର ମାନେ ଉପର ମୁହାଁ ହଉଛନ୍ତି ବା ଭିତରକନିକା ଯୋଉ ଅଭୟାରଣ୍ୟ ରହିଛି, ଅଭୟାରଣ୍ୟରୁ ବାହାରକୁ ଯାଇ ପଡି ପଡୁଛନ୍ତି। ଯେମିତିକି ଯାଜପୁର କୁହନ୍ତୁ, କେନ୍ଦ୍ରାପଡା କୁହନ୍ତୁ, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭିତରକନିକା ଯୋଉ ପେରିଫେରି ରହିଛି, ନଦୀନାଳ ରହିଛି, ସେ ନଦୀନାଳରେ କୁମ୍ଭୀର ମାନେ ଦେଖିପାରୁଛନ୍ତି। କୋଉଠି ନା କୋଉଠି ଯୋଉ ମଧୁର ପାଣି ଆଉ ଲୁଣ ପାଣି, ଲୁଣି ପାଣି ଯୋଉ ମିଶ୍ରଣରେ ରହନ୍ତି ବା ବଉଳା ପାଣି, ସଲ୍ଟ କ୍ରୋକୋଡାଇଲ ୱାଟର ଯୋଉ ରହିଥାଏ, ସଲ୍ଟ କ୍ରୋକୋଡାଇଲ ୱାଟର ବଉଳା କୁମ୍ଭୀର ଗୁଡିକ ଧୀରେ ଧୀରେ ଯେତେବେଳେ ଉପର ମୁହାଁ ହଉଛନ୍ତି, ଆଉ ଏଇ ଯୋଉ ସମୟ ରହିଛି, ଏଇ ସମୟରେ କୁମ୍ଭୀର ମାନେ ପ୍ରଜନନ ଋତୁ, ଆଉ ପ୍ରଜନନ ଋତୁର ସମୟରେ କୁମ୍ଭୀର ମାନେ ବି ହିଂସ୍ର ହୋଇ ପଡନ୍ତି। ଆଉ ଯେତେବେଳେ ହିଂସ୍ର ହୋଇ ପଡନ୍ତି, ଆଉ ସେଇ ସମୟରେ ସେ କୋଉଠି ନା କୋଉଠି ମଣିଷକୁ ଆକ୍ରମଣ କରନ୍ତି ବା ନଦୀ କୂଳରେ ଥିବା ଜୀବଜନ୍ତୁ କୁହନ୍ତୁ, ଗୃହପାଳିତ ପଶୁ କୁହନ୍ତୁ ବା କୋଉଠି ମଣିଷକୁ ଉପରେ ବି ସେ ଆକ୍ରମଣ କରେ, ଅକାଳରେ ଯୋଉ ଜୀବନ ଯାଉଛି। ଆମେ ଦେଖିବା ନିମପୁରରେ ଗୋଟେ 10 ବର୍ଷର ଯୁବକ କୁହନ୍ତୁ, ରାଜନଗରରେ ଗୋଟେ ମହିଳାକୁ କୁହନ୍ତୁ, ପଟ୍ଟାମୁଣ୍ଡେଇ ଅଞ୍ଚଳରେ ମହିଳାକୁ କୁହନ୍ତୁ ବା କେନ୍ଦ୍ରାପଡା ଜଣେ ପୁରୁଷକୁ କୁହନ୍ତୁ, ପାଖାପାଖି ଏଇ 4ଟିରୁ ଅଧିକ ଜୀବନ ଯାଇଛି ଏବେ 3 ମାସ ଭିତରେ। କୋଉଠି ନା କୋଉଠି ବନ ବିଭାଗ ହଉ ବା ସାଧାରଣ ଲୋକମାନଙ୍କ ବନ ବିଭାଗର ଚିନ୍ତା ପଶିବା ଦରକାର, ଚେତିବା ଦରକାର। ସାଧାରଣ ଲୋକମାନଙ୍କ ଯୋଉ ଭୟ ସୃଷ୍ଟି ହେଇଛି।
ଆଚ୍ଛା, ନିଶ୍ଚିତ ଭାବରେ କୃତିବାସ, ଆପଣଙ୍କୁ ଆଉ ଥରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେତେବେଳେ ଏ ଯେଉଁ 4 ମାସ କଥା କହୁଛନ୍ତି, ଯେତେବେଳେ କୁମ୍ଭୀରମାନେ ପ୍ରଜନନ ଦେବାର ସମୟ ଥାଏ ଏବଂ କୁମ୍ଭୀରମାନେ ଯେଉଁ ମଧୁର ପାଣି ସନ୍ଧାନରେ ଥାଆନ୍ତି, ଏଇ ବିଷୟରେ ଏଇ ସମୟରେ ଏଇ ଘଟଣା ଘଟିଥାଏ, କୁମ୍ଭୀର ମଣିଷ ଭିତରେ ଗୋଟେ ସଂଘର୍ଷ ଆସେ ଏବଂ ମଣିଷ ମୃତ୍ୟୁବରଣ କରୁଛି। ତ ଏଇ 4 ମାସ ଯେଉଁ ଗୋଟେ ସମ୍ବେଦନଶୀଳ ମାନେ ଥାଏ, ଦିନ ଗୁଡ଼ିକ ଥାଏ, ମାସ ଗୁଡ଼ିକ ଥାଏ, ୟାକୁ କେମିତି ଲୋକମାନେ ସତର୍କ ହେବେ? ଯେଉଁ ବିଭାଗ ବନ ବିଭାଗ ତରଫରୁ ସଚେତନତା ଶିବିର କରାଯାଉଛି, ଗାଁ ମାନଙ୍କରେ ଆପଣଙ୍କର ସଚେତନତା ନାଟକ କରାଯାଉଛି, ପଥପ୍ରାନ୍ତ ନାଟକ କରାଯାଉଛି, ତ ଏ ପଥପ୍ରାନ୍ତ ନାଟକ ସଚେତନତା ଶିବିର କରାଯାଉଛି ନା ଏମିତି ଗୋଟେ ଖାଲି ନାଁକୁ ମାତ୍ର ଗୋଟେ ପ୍ରଶାସନ ତାକୁ ଗୋଟେ ଇଏ କରୁଛି?
ଦେଖନ୍ତୁ ପରେଶ, ବନ ବିଭାଗ ତରଫରୁ ସଚେତନତା କରାଯାଉଛି, ପଥ ନାଟକ କରାଯାଉଛି, ବିଭିନ୍ନ ଜାଗାରେ ନଦୀ କୂଳ ମାନଙ୍କରେ ଯୋଉ ବୋର୍ଡ ମରାଯାଉଛି, ପ୍ଲାକାର୍ଡ ମାଧ୍ୟମରେ ବୋର୍ଡ ମରାଯାଉଛି, ଗଣମାଧ୍ୟମରେ ଆଡଭର୍ଟାଇଜ କରାଯାଉଛି। କୋଉଠି ନା କୋଉଠି ଲୋକମାନଙ୍କ ଉପରେ ସଚେତନତା ଆବଶ୍ୟକ ହଉ ବା ଯୋଉ ବନ ବିଭାଗ ସଚେତନତା କରୁଛି ଲୋକମାନଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନାହିଁ, ଯାହା ଫଳରେ ନିରୀହ ଜୀବନ ଗୁଡିକ ଜୀବନ ଚାଲି ଯାଉଛି। ପାଖାପାଖି ଦେଖିବା ଯଦି 10 ବର୍ଷର ରେକର୍ଡକୁ ଆମେ ଦେଖିବା, 2019ରେ 6 ଜଣଙ୍କ ଜୀବନ ଯାଇଛି, 2020ରେ 3 ଜଣଙ୍କର, 2021ରେ 4 ଜଣଙ୍କର, 2022ରେ 4 ଜଣଙ୍କର ଏବଂ 2023ରେ 5 ଜଣଙ୍କର ଜୀବନ ଗଲାଣି।
କୋଉଠି ନା କୋଉଠି କୁମ୍ଭୀର ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି ଆଉ ଯୋଉ ମଧୁର ଜଳ ମୁହାଣ ମୁହଁରେ କମ ରହୁଛି ବା କମ ରହୁଛି, ସେତେବେଳେ କୁମ୍ଭୀର ମାନେ ହିଂସ୍ର ହେଇକରି ଉପର ମୁହାଁ ହଉଛନ୍ତି ବା ଜନବସତି ଆଡକୁ ମାଡି ଆସୁଛନ୍ତି। ଏମିତିକି ଗାଁ ପୋଖରୀରେ ପଶି କୁମ୍ଭୀର ଜଣେ ମହିଳା ଜଣଙ୍କୁ ଆକ୍ରମଣ କରିଥିବାର ନଜିର ରହିଛି। କୋଉଠି ନା କୋଉଠି କୁମ୍ଭୀର ସଂଖ୍ୟା ଯେତେବେଳେ ବୃଦ୍ଧି ପାଇଛି, ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ରହୁ ବା ବନ ବିଭାଗ ଠିକ ଭାବରେ ସଚେତନ କରିପାରୁନି, ଯାହା ଫଳରେ ଲୋକମାନେ ଆସୁଛନ୍ତି ନଦୀକି ଆସୁଛନ୍ତି, ଅକାଳରେ ତାଙ୍କ ଜୀବନ ଯାଉଛି। କୋଉଠି ନା କୋଉଠି ବନ ବିଭାଗ ଆହୁରି ସଚେତନତା କରିବା ଦରକାର, ସରକାର ଆ ପ୍ରତି ପଦକ୍ଷେପ ନେବା ଦରକାର। କାରଣ କୁମ୍ଭୀର ଆକ୍ରମଣରେ ମରିଗଲେ ପ୍ରଶାସନ ପକ୍ଷରୁ ମାତ୍ର 6 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି।
ହୁଁ ହୁଁ
ଗୋଟେ ଅକାଳରେ ଯେତେବେଳେ ଜୀବନ ପଳେଇ ଯାଉଛି, 6 ଲକ୍ଷ ଟଙ୍କା ଆର୍ଥିକ ସହାୟତା କୌଣସି ବଡ କଥା ନୁହେଁ। କିନ୍ତୁ କୋଉଠି ନା କୋଉଠି ବନ ବିଭାଗ ସଚେତନତା କରିବାର କୋଉଠି ନା କୋଉଠି ତ୍ରୁଟି ରହୁଛି ବା ଲୋକମାନଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନି, ଯାହା ଫଳରେ ପରେ ଅକାଳରେ ଜୀବନ ଯାଉଛି। ଆଉ ଯୋଉ ବାଥିଂ ଘାଟ ଗୁଡିକ ବନ ବିଭାଗ କରିଛି, ବିଭିନ୍ନ ଜାଗାରେ ବାଥିଂ ଘାଟ ଗୁଡିକ ଭାଙ୍ଗି ରୁଜି ଗଲାଣି, ତାକୁ ରିପାରିଂ କରିବା ଦରକାର। ସେ ବାଥିଂ ଘାଟ ଗୁଡିକ ରିପାରିଂ ଠିକ ଭାବେ ନ କରାଯିବ ତାହେଲେ ଅକାଳରେ ଏମିତି ଜୀବନ ଚାଲିଯିବ। ଆଉ ଯଦି ନଦୀ କୂଳିଆ ଲୋକମାନଙ୍କ ନଦୀ ଉପରେ ସବୁବେଳେ କାର୍ଯ୍ୟ କରି, ମାନେ ନଦୀ ଜଳ ଉପରେ ସବୁବେଳେ ସେ କାର୍ଯ୍ୟ କରନ୍ତି, ଗାଧୁଆ କୁହନ୍ତୁ, ଘରୁ ପାଣି ନବା କୁହନ୍ତୁ, ବା ଏଇ ଯୋଉମାନେ ଗାଈ ଗୋରୁ ରହିଲେ ବା ଗୃହପାଳିତ ପଶୁ ରହିଲେ ସେମାନଙ୍କ ପାଇଁ ପାଣି କୁହନ୍ତୁ, ବା କଂସା ବାସନ କୁହନ୍ତୁ, ସବୁ କାର୍ଯ୍ୟ ନଦୀ ପାଣି ଉପରେ ସେ ନିର୍ଭର କରନ୍ତି।
ହୁଁ ଆଜ୍ଞା
ଆଉ ବନ ବିଭାଗ ଆବଶ୍ୟକ ଯେତିକି ରହିଛି ବାଥିଂ ଘାଟ, ସେତିକି ବାଥିଂ ଘାଟ ଯୋଗେଇ ଦଉନାହିଁ। ଆଉ ଯୋଉ ବାଥିଂ ଘାଟ ରହିଛି ସେ ବାଥିଂ ଘାଟ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଗଲାଣି। ଆମେ ଦେଖିବା ସରକାରୀ ରିପୋର୍ଟ କହୁଛି 1793 କୁମ୍ଭୀର ଅଛନ୍ତି, କିନ୍ତୁ ବାସ୍ତବରେ ଆଠୁ ଯଥେଷ୍ଟ ଅଧିକ କୁମ୍ଭୀର ଯୋଉ ଭିତରକନିକା ଯୋଉ ଅଭୟାରଣ୍ୟ ଅଞ୍ଚଳରେ ବା ଭିତରକନିକା ଲାଗିଥିବା ନଦୀ ନାଳ ମାନଙ୍କରେ ଯୋଉ ଛୋଟ ଛୋଟ କେନାଲ ଗୁଡିକ ରହିଛି, କେନାଲ ମାନଙ୍କରେ କୁମ୍ଭୀର ଏବେ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଇଛି କୁମ୍ଭୀରକୁ ନେଇକରି। ଯେତେବେଳେ ଏଇ ସମୟରେ ଚାଷ ଲୋକମାନେ ଚାଷ କାମ ଆରମ୍ଭ କରୁଛନ୍ତି, କୋଉଠି ନା କୋଉଠି ଲୋକମାନଙ୍କ ଭୟ ରହୁଛି, ଜମିକି ଯିବା ପାଇଁ ଲୋକମାନେ ଡରୁଛନ୍ତି।
ଆଜ୍ଞା
କାରଣ ଯେତେବେଳେ ଉଚ୍ଚ ଜୁଆର ହଉଛି, ଉଚ୍ଚ ଜୁଆର ସମୟରେ ଲୋକମାନେ ଭୟ କରୁଛନ୍ତି କୁମ୍ଭୀର ଏ ନାଳିକି ପଳେଇ ଆସିଥିବ କି ବା ନଦୀରେ କୁମ୍ଭୀର ଉପରକୁ ଜମି ଭିତରକୁ ପଳେଇ ଆସିଥିବ କି, ଏଇ ଯୋଉ ଭୟ ରହୁଛି। ପ୍ରଶାସନ ଟିକେ ସଚେତନତା କରିବା ଦରକାର, ସଚେତନତା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଠିକ ଏଇ ଯୋଉ 2 ମାସ 3 ମାସ ସଚେତନତା ନ କରି ବର୍ଷ ସାରା ଲୋକମାନଙ୍କ ପାଖରେ ସଚେତନତା ପହଞ୍ଚିବା ଦରକାର। ଲୋକମାନେ ଯୋଉ ପ୍ଲାକାର୍ଡ ମାଧ୍ୟମରେ ସଚେତନ ନ କରି ସ୍କୁଲ କଲେଜ ବା ପ୍ରତି ଗାଁକୁ ଯାଇ ସଚେତନ କରିବା ଦରକାର। ପ୍ରଶାସନ ପଥପାଠ ନାଟକ ମାନେ କେନ୍ଦ୍ରାପଡା ଜିଲ୍ଲାରେ 2 ଜାଗା କି 4 ଜାଗା କଲା, କିନ୍ତୁ ନଦୀ କିନ୍ତୁ କେନ୍ଦ୍ରାପଡା ଯଦି ଦେଖିବା, କେନ୍ଦ୍ରାପଡା ନଦୀନାଳ ଘେରା ଅଞ୍ଚଳ, ମହାକାଳପଡା କୁହନ୍ତୁ, ରାଜନଗର କୁହନ୍ତୁ, ପଟ୍ଟାମୁଣ୍ଡେଇ କୁହନ୍ତୁ, ପାଟକୁରା କୁହନ୍ତୁ, କେନ୍ଦ୍ରାପଡାର ସମ୍ପୂର୍ଣ୍ଣ ଆଳି ରାଜକନିକା ସମ୍ପୂର୍ଣ୍ଣ ନଦୀନାଳ ଘେରା ଅଞ୍ଚଳ। ପ୍ରତି ଗାଁକୁ ଯିବା ଦରକାର, ପ୍ରତି ଗାଁ ସଚେତନ କରିବା ଦରକାର। ତାହେଲେ ଅକଳରେ ଏଇ ଜୀବନ ଗୁଡିକ ଯାଉଛି, ଆଉ ଜୀବନ ଗୁଡିକ ଯାଆନ୍ତା ନାହିଁ।
ନିଶ୍ଚିତ ନିଶ୍ଚିତ। ଧନ୍ୟବାଦ, ଧନ୍ୟବାଦ। କୃତିବାସ ପ୍ରଧାନ ଆମ ସହ ରାଜନଗର ପ୍ରତିନିଧି ଥିଲେ। ନିଶ୍ଚିତ ସେ ଯେଉଁ ସୂଚନା ଦେଉଥିଲେ ଯେ ପ୍ରଶାସନର ଗୋଟେ କୁମ୍ଭୀର ଆତଙ୍କ ବିରୁଦ୍ଧରେ ଗୋଟେ ସଚେତନତା ଶିବିର କରିବା ଦରକାର ଏବଂ ଗାଁକୁ ଗାଁ ବୁଲି ମାଇକ୍ ମାଧ୍ୟମରେ, ଡାକବାଜି ମାଧ୍ୟମରେ ସଚେତନତା କରିବା ଦରକାର, ଲୋକମାନଙ୍କୁ ସତର୍କ କରିବା ଦରକାର। ବିଶେଷ କରି ଏଇ ଯେଉଁ ବର୍ଷା ଯେଉଁ 4 ମାସ ଆସୁଛି, ଯେଉଁ 4ଟି ମାସ ଗୁରୁତ୍ୱପୂର୍ଣ୍ଣ, କୁମ୍ଭୀର ଆକ୍ରମଣ କରିବାର ବହୁତ ଗୋଟେ ପସିବିଲିଟି ଥାଏ, ତାକୁ କିଭଳି ରୋକାଯାଇପାରିବ, କିଭଳି ସଚେତନତା ମାଧ୍ୟମରେ ଲୋକ ପଥପ୍ରାନ୍ତ ନାଟକ ମାଧ୍ୟମରେ କିଭଳି ଏ ଘଟଣାକୁ ରୋକାଯାଇପାରିବ ଏବଂ ଯେଉଁମାନେ ବନ ବିଭାଗର କର୍ମଚାରୀମାନେ ରହିଲେ ସେମାନେ ମଧ୍ୟ ଗୋଟେ ସତର୍କତା ଅବଲମ୍ବନ ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କଲେ ଏ ଘଟଣା ଯେଉଁ ଏ ଆତଙ୍କରାଜ ଯେଉଁ ହେଇଛି, ଯେଉଁ ଚାଷୀମାନେ ଆତଙ୍କିତ ହେଉଛନ୍ତି, ସାଧାରଣ ଜନତା ଯେଉଁ ନଦୀ ନାଳକୁ ଯିବାକୁ ଭୟ କରୁଛନ୍ତି, ଚାଷ କାମ ମଧ୍ୟ ବାଧାପ୍ରାପ୍ତ ହେଉଛି, ତାହା ନିଶ୍ଚିତ ଭାବରେ ଗୋଟେ ରୋକାଯାଇପାରିବ ଏବଂ କୁମ୍ଭୀର ଯେଉଁ ଆତଙ୍କ, କୁମ୍ଭୀର ଆରେ ଦିନକୁ ଦିନ ଯେଉଁ ଜୀବନ ଯାଉଛି, ସେ ମୂଲ୍ୟବାନ ଜୀବନ ମଧ୍ୟ ରଖାଯାଇପାରିବ। ଆମ ସହିତ ସାମିଲ ହେଇଥିଲେ ବନ୍ୟଜନ୍ତୁ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଥିଲେ, ଆମର ବରୀ ପ୍ରତିନିଧି ଥିଲେ ସୁନୀଲ ରାଉତ, ରାଜନଗର ପ୍ରତିନିଧି ଥିଲେ କୃତିବାସ ପ୍ରଧାନ ଏବଂ କେନ୍ଦ୍ରାପଡ଼ା ପ୍ରତିନିଧି ଥିଲେ ପ୍ରଶାନ୍ତ ନାୟକ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।